ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। 12 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6, ସାରା ଓଡ଼ିଶା ଆଜି ଠପ୍ ହୋଇଗଲା। ମହାନଦୀ ପ୍ରସଙ୍ଗରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଏ ବନ୍ଦ ଡାକରାରୁ କିଏ କ'ଣ ପାଇଲା? ଓଡ଼ିଶାବାସୀ କ'ଣ ପାଇଲେ? କଂଗ୍ରେସ କ'ଣ ପାଇଲା? ଓଡ଼ିଶା କ'ଣ ପାଇଲା? ଆଉ ମହାନଦୀ ପ୍ରକୃତରେ ପାଣିର ପ୍ରବାହକୁ କଂଗ୍ରେସ କ'ଣ ଏହାଦ୍ୱାରା ପୁଣି ପୂର୍ବ ଭଳିଆ କରିଦେଇ ପାରିବ କି? ଅର୍ଥାତ୍ ଛତିଶଗଡ଼ରେ ଯେଉଁ ସବୁ ଡ୍ୟାମ୍ ଆଉ ବ୍ୟାରେଜ କରାଯାଇଛି, ଏ ତମାମ ଜିନିଷକୁ ଭାଙ୍ଗି ଦେଇପାରିବ କି? ନା ଇଏ କେବଳ ଗୋଟିଏ ମାଧ୍ୟମ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ, ଇଏ ଏକ ମାଧ୍ୟମ ରାଜ୍ୟ ସରକାରଙ୍କ ଉପରେ ଚାପ ତିଆରି କରିବା ପାଇଁ, ଇଏ ଏକ ମାଧ୍ୟମ ତୁରନ୍ତ କେଉଁଭଳି ଭାବରେ ରାଜ୍ୟ ସରକାର ଛତିଶଗଡ଼ ସହ ମିଶି ସମସ୍ୟାର ସମାଧାନ କରନ୍ତୁ, ବନ୍ଦ ହେଉଛି ତାର ଏକ ମାଧ୍ୟମ। ଆଜି ସକାଳ 6ଟାରୁ ଯଦି ନଜର ପକାଇବା, ତାହେଲେ ଭୁବନେଶ୍ୱରର ଏବଂ ରାଜ୍ୟର ଅନେକ ସ୍ଥାନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସାଧାରଣ ଭାବରେ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା ଯେ ବନ୍ଦ ନାଁରେ ଦାଦାଗିରି ଆଉ ଗୁଣ୍ଡାଗିରି ପ୍ରକୃତିରେ ଚାଲିଛି କି, ଆତଙ୍କରାଜ ସୃଷ୍ଟି କରାଯାଇଛି କି? କିନ୍ତୁ କଂଗ୍ରେସ ପକ୍ଷରୁ ଏ ବାବଦରେ ସ୍ପଷ୍ଟ କରାଯାଉଛି ଯେ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ସେମାନେ କଂଗ୍ରେସ କର୍ମୀ ନୁହନ୍ତି, ଯାହାକି ସ୍ୱାଭାବିକ ଭାବରେ ଗୋଟିଏ ରାଜନୈତିକ ଦଳଠାରୁ ଏକ ପ୍ରତିକ୍ରିୟା ସ୍ୱରୂପ ଆଶା କରାଯାଇଥାଏ। ତେବେ ବଡ଼ କଥା ଆସୁଛି, এই ବନ୍ଦରୁ, କଂଗ୍ରେସର ଏଇ ବନ୍ଦରୁ କିଏ କ'ଣ ପାଇଲା? ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ପିସିସି ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ବିଶ୍ୱ ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 12 ଘଣ୍ଟାର এই ବନ୍ଦ ଯଦି ହିସାବ ନିକାଶ କରିବା, 2 ଘଣ୍ଟା ଏହାରି ଭିତରେ ପଳେଇଲାଣି। ବନ୍ଦର ସମୟ ଆପଣ ଯାହା ଡାକରା ଦେଇଥିଲେ ସକାଳ 6ରୁ ସନ୍ଧ୍ୟା 6, 2 ଘଣ୍ଟା ଅଧିକ ଗଲାଣି। ଆପଣ ହିସାବ ନିକାଶ କରିଛନ୍ତି କି କଂଗ୍ରେସ କ'ଣ ପାଇଲା?
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କଂଗ୍ରେସ ଦଳ ଯେଉଁ ବନ୍ଦ ଡାକରା ଦେଇଥିଲା, ତାକୁ ଓଡ଼ିଶାର ଜନସାଧାରଣ ଅଭୂତପୂର୍ବ ସମର୍ଥନ କରିଛନ୍ତି। ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ କଂଗ୍ରେସ କ'ଣ ପାଇଲା, ଏ କଂଗ୍ରେସର କିଛି ବ୍ୟକ୍ତିଗତ ଲଢ଼େଇ ନଥିଲା। କଂଗ୍ରେସ ଦଳ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଗଣମାଧ୍ୟମ ହେଉ, ବିଭିନ୍ନ ସଂଗଠନ ହେଉ, ରାଜନୈତିକ ସଂଗଠନ ହେଉ, ଯେଉଁ ଚର୍ଚ୍ଚା ଚାଲିଛି ରାଜ୍ୟରେ ମହାନଦୀ ପ୍ରସଙ୍ଗକୁ ନେଇକି, ଦୁଇଟି ରାଜନୈତିକ ଦଳର କ'ଣ ତାଙ୍କର କାର୍ଯ୍ୟକ୍ରମ କାର୍ଯ୍ୟଶୈଳୀ ଏତେ ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। ଗୋଟେ ରାଜନୈତିକ ଦଳ ଯିଏ ସରକାରରେ ଅଛି, ବିଜୁ ଜନତା ଦଳ, ସେ ତାର ଗୋଟେ ମିଥ୍ୟାକୁ ଘୋଡ଼େଇବା ପାଇଁ ଯେଉଁ ଜିନିଷକୁ ସେ ଜାଣିଥିଲେ, ମହାନଦୀ ପ୍ରସଙ୍ଗରେ ସମସ୍ତ ଜିନିଷ ମୁଖ୍ୟମନ୍ତ୍ରୀ ଏବଂ ସରକାର ଅବଗତ ଥିଲେ। କାରଣ 2000 ମସିହାରେ, 2000 ମସିହା ଡିସେମ୍ବର 20 ତାରିଖରେ ଗୋଟେ ଡେଲିଗେସନ ଆସିଥିଲେ ଛତିଶଗଡ଼ରୁ, ଯୋଉଥିରେ ତାଙ୍କର ଇରିଗେସନ ମିନିଷ୍ଟର, ଫିନାନ୍ସ
ଏ ବାବଦରେ ସମସ୍ତେ ଅବଗତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆଜିର 12 ଘଣ୍ଟା ବନ୍ଦରୁ କିଏ କ'ଣ ପାଇଲା?
ନାଇଁ, ପ୍ରଥମତଃ ହେଲା ଯଦି ରାଜ୍ୟ ସରକାର ଜାଣିକିରି ଚୁପ୍ ରହିଥିଲେ ଏବଂ ଗୋଟେ ଲୋକ ଦେଖାଣିଆ ଲଢେଇ କରିବା ପାଇଁ କଲେକ୍ଟରେଟ ଘେରାଉ କଲେ ଏବଂ ଇଏ ଲଢେଇ ରାଜ୍ୟର ଲଢେଇ, ଓଡ଼ିଶା ଜନସାଧାରଣଙ୍କୁ ନେଇକି ଲଢେଇ ଲଢିବାର ଥିଲା। ଆଜି କଂଗ୍ରେସ ଦଳ ବନ୍ଦ ଡାକରା ଦେଇକି କିଛି ନିଜେ ବ୍ୟକ୍ତିଗତ ଭାବରେ ହାସଲ କରିନି କି ଆମେ ମହାନଦୀର କାଲି ଯାଇକି ସମସ୍ୟା ଏଥିରେ ସମାଧାନ ହେଇଯିବନି।
ତାହେଲେ କ'ଣ ଲାଭ ମିଳିଲା ଏଥିରୁ?
କିନ୍ତୁ ଓଡ଼ିଶାର ଜନସାଧାରଣ ମହାନଦୀର ଲଢେଇ ସହିତ ସାମିଲ ହେବା ପାଇଁ ଆଜି ନିଜର ଇଚ୍ଛା ବ୍ୟକ୍ତ କଲେ।
ଆପଣ ପ୍ରଥମରୁ ଗୋଟେ ଶବ୍ଦ ବ୍ୟବହାର କଲେ ଯେ ଲୋକମାନଙ୍କର ସମର୍ଥନ ଆପଣଙ୍କୁ ମିଳିଲା। ମୁଁ ସେତେବେଳେ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଚାହୁଁଥିଲି ଯେ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ମିଳିଲା ନା ଜବରଦସ୍ତି କଂଗ୍ରେସ ନେଲା?
ନାଇଁ, ସ୍ୱତଃପ୍ରବୃତ୍ତ ଭାବରେ 90% ଜନସମର୍ଥନ ମିଳିଛି ଏବଂ କିଛି ଲୋକ ଥାଆନ୍ତି, ମୁଁ ନିଜେ ମଧ୍ୟ ଜଣେ ରାଜନୀତିରେ, ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ ରାଜନୀତି କରୁଛି, ମୁଁ ମଧ୍ୟ ଦିନ ଯାକ ବନ୍ଦ କରିବା ଦେଖିଛି। ମୁଁ ଆପଣଙ୍କ ଗଣମାଧ୍ୟମରେ ବସିକି ମିଛ କଥା କୁହେନି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କିଛି ଲୋକ ଏମିତି ସମାଜରେ ଥାଆନ୍ତି, ଏଇ ଯେତେବେଳେ ଆନ୍ଦୋଳନ ଚାଲେ ସେତେବେଳେ କିଛି ଆଣ୍ଟି ସୋସିଆଲ ମଧ୍ୟ ଥାଆନ୍ତି, ତାଙ୍କର କିଛି ରାଗ ତୁଟେଇବା ପାଇଁ ତା ଦେହରେ ପଶିଯାଆନ୍ତି। ନମ୍ବର ୱାନ୍।
ରାଗଟା କଂଗ୍ରେସ ବିରୋଧରେ ସାର୍ ଥାଏ? ରାଗଟା କଂଗ୍ରେସ ବିରୋଧରେ ଥାଏ ନା ବ୍ୟକ୍ତିଗତ ରାଗ ଥାଏ?
ବ୍ୟକ୍ତିଗତ ରାଗ।
ଏଇଟା ଗୋଟେ ଇଜି ପ୍ଲି କି ୟାକୁ ସହଜରେ ଗୋଟିଏ ସୂତ୍ର ବାହାର କରି ଦିଆଯିବ କେଉଁଭଳି ଭାବରେ ବିବାଦରୁ ବାହାରକୁ ବାହାରିବା?
ନାଇଁ, ସେଇଟା ମୁଁ ସ୍ୱୟଂ ବାବୁ କହୁନି। କିଛି ଲୋକ ଥାଆନ୍ତି, ଧର ବିଜୁ ଜନତା ଦଳର କିଛି ହାର୍ଡକୋର କର୍ମୀ ଥାଆନ୍ତି, ତାଙ୍କର ବି ଦୋକାନ ବଜାର ଥାଏ, ସେ କହିବେ ଆମେ ବନ୍ଦ କରିବୁନୁ। ଏଭଳି ହେଇକିରି କୋଉଠି କାଁ ଭାଁ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଛୋଟ ମୋଟ ଘଟଣା ହୁଏ, କିନ୍ତୁ ଯଦି କିଛି ବଡ଼ ଘଟଣା ଆପଣଙ୍କ ପାଖକୁ ଆସିଥିବ, ସେ କେବେ ବି କଂଗ୍ରେସ କର୍ମୀ କରିବେନି। କାରଣ ମୁଁ ନିଜେ ଦେଖିଛି, ମୁଁ ନିଜ ଅନୁଭବ କହୁଛି। ଆମେ 2 ଦିନ ହେଲାଣି ପ୍ରଚାର ପ୍ରସାର କରିଥିଲୁ ରାଜ୍ୟବାସୀଙ୍କୁ ଏବଂ ସ୍ୱତଃ ପ୍ରଭୂତ ଭାବରେ ସରକାରୀ ମାନେ auto association, truck association, bus association, ଓକିଲ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ସମସ୍ତେ ସମର୍ଥନ କଲେ।
ମୁଁ ଅନ୍ୟ ଅତିଥିଙ୍କୁ ଆସିବା ପୂର୍ବରୁ ଗୋଟେ ଛୋଟ କମେଣ୍ଟ ଜାଣିବାକୁ ଚାହିଁବି। ସୀତା ମହାନ୍ତି, ଯୋଉ କଥା ମୁଁ ପ୍ରଥମରୁ ଆରମ୍ଭ କରିଥିଲି, ଏ ବନ୍ଦ ପ୍ରକୃତରେ କ'ଣ ପାଇଁ ଥିଲା? ଏ ବନ୍ଦ ପ୍ରକୃତରେ କଂଗ୍ରେସର ଫାଟକୁ ଯୋଡ଼ିବା ପାଇଁ ଥିଲା ନା ଏଇ ବନ୍ଦ ଥିଲା ଓଡ଼ିଶାର ସ୍ୱାର୍ଥ ହାସଲ କରିବା ପାଇଁ? ଆଉ କୋଉ ସ୍ୱାର୍ଥ ଏଇ 12 ଘଣ୍ଟା ଭିତରେ ଆପଣ ହାସଲ କରିନେଲେ?
ସ୍ୱୟଂ ବାବୁ, କଂଗ୍ରେସ ଦଳରେ କୌଣସି ଫାଟ ନାହିଁ। ଯୋଉମାନେ ଏକୁ ପ୍ରଚାର କରୁଛନ୍ତି, ଦେଖନ୍ତୁ, ବଡ ରାଜନୈତିକ ଦଳ ବିଜୁ ଜନତା ଦଳ ଭିତରେ ଫାଟ ନାହିଁ, ବିଜେପିରେ ଫାଟ ନାହିଁ। ଏ ଦେଖନ୍ତୁ, ମତାନ୍ତର ବହୁ ଦଳ ଭିତରେ ଥାଏ, ସେଥିରେ ସେକୁ ନେଇକି ଆଲୋଚନା। ଯୋଉମାନେ କଂଗ୍ରେସକୁ ଗୋଟେ ମାନେ ଭାବୁଛନ୍ତି କି କଂଗ୍ରେସ ଭିତରେ ଫାଟ ଅଛି, ମୁଁ ଭାବୁଛି ସେମାନେ ଅନ୍ଧ।
ସେମାନେ ପ୍ରକୃତ ଜିନିଷ ଜାଣିପାରୁନାହାନ୍ତି।
ଅନ୍ଧକୁ ସବୁ ଜିନିଷ ଅନ୍ଧାର ଦେଖାଯାଏ। ସେ ବିଷୟରେ ମୁଁ ଚର୍ଚ୍ଚା କରିବିନି, କିନ୍ତୁ ଏ ଏ ବନ୍ଦରେ ଗୋଟିଏ ସ୍ୱାର୍ଥ ସାଧିତ ହେଲା।
କିନ୍ତୁ ମୁଁ ପଚାରୁଥିଲି, 12 ଘଣ୍ଟା ଭିତରେ କୋଉ ସ୍ୱାର୍ଥ ସାଧିତ ହେଲା?
ଯୋଉ ଲଢେଇ ଜନସାଧାରଣଙ୍କ ଲଢେଇ, ସେ କୌଣସି ରାଜନୈତିକ ଦଳର ଲଢେଇ ହେଇପାରିବନି। ସେ ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ପାର୍ଟି ହଉ, ଏକୁ ସମର୍ଥନ କଲେ ରାଜ୍ୟବାସୀ।
ଠିକ ଅଛି। ଏ ଲଢେଇ ଜନତାଙ୍କର ଲଢେଇ ଥିଲା, ରାଜନୈତିକ ଲଢେଇ ନଥିଲା। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର, ଆପଣ ଏଠି ବସିଲା ବେଳକୁ ଚାପଗ୍ରସ୍ତ ହେଉଛନ୍ତି କି? କାରଣ ଆପଣ ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସରକାରଙ୍କ ଉପରେ ଚାପ ତିଆରି କରିବା ପାଇଁ ଆନ୍ଦୋଳନ ଥିଲା। 12 ଘଣ୍ଟାର ଆନ୍ଦୋଳନ ଆପଣଙ୍କ ଉପରେ ଚାପ ତିଆରି କରିଦେଲା କି? ଆପଣ ଚାପଗ୍ରସ୍ତ କି ବର୍ତ୍ତମାନ ସମୟରେ ଏଠି ବସି?
ନା, ଚାପ ନୁହଁ ଆଜ୍ଞା, ମୁଁ ଟିକେ 2 ମିନିଟରେ ସେ ଚାପ କଣ ମୁଁ ତାଙ୍କୁ ବୁଝେଇ ଦଉଛି। କଂଗ୍ରେସ ଦଳ କୋଉ ଚାପ ଭିତରେ ଥିଲା ଆଉ କୋଉ ପ୍ରେସର କୁକର ଭିତରୁ ବାହାରିବାକୁ ଚେଷ୍ଟା କରୁଥିଲା, ମୁଁ ଟିକେ ସ୍ୱଳ୍ପରେ ବୁଝେଇ ଦିଏ।
ପ୍ଲିଜ।
ଆପଣ ତିନିଟି ବିଷୟ ପ୍ରସଙ୍ଗକୁ ଆଣିଲେ। ଓଡ଼ିଶା କଣ ପାଇଲା, କଂଗ୍ରେସ କଣ ପାଇଲା, ମହାନଦୀ କଣ ପାଇଲା ଏ ବନ୍ଦରୁ। ପ୍ରଥମେ ଓଡ଼ିଶାକୁ ଯିବା।
ଆଜ୍ଞା।
ଓଡ଼ିଶା କଣ ପାଇଲା? ଆପଣଙ୍କ ଗଣମାଧ୍ୟମ ଦେଖାଉଛି ଦାଦାଗିରି ହେଲା। ଆପଣଙ୍କ ଗଣମାଧ୍ୟମ ଦେଖାଉଛି କି ପ୍ରକାର ଲାଠିରେ ବାଡ଼େଇଲେ କଂଗ୍ରେସ କର୍ମୀମାନେ। ଆପଣଙ୍କର ଗଣମାଧ୍ୟମ ଦେଖାଉଛି କି ପ୍ରକାର ଭାବରେ ସରକାରୀ ଅଫିସ ଗୁଡ଼ିକୁ ଭଙ୍ଗାରୁଜା କରାଗଲା, ଆନନ୍ଦପୁର ହଉ କି ଅନ୍ୟ ଜାଗା ଗୁଡ଼ିକ ହଉ। ଆପଣଙ୍କ ଗଣମାଧ୍ୟମ ଦେଖିଲା କି ପ୍ରକାର ଭାବରେ ଲୋକମାନେ ହଟହଟା ହେଲେ, ହଇରାଣ ହେଲେ, ହରକତର ଅସୁବିଧା ଆସିଲା। ସେଇଟା ଓଡ଼ିଶା ଆଜି ପାଇଲା। ଯଦି ସେଇଟାକୁ ଓଡ଼ିଶାବାସୀ ଆଜି ହୃଦୟଙ୍ଗମ କରିଛନ୍ତି ଯେ କଂଗ୍ରେସ ଦଳର ଆଭିମୁଖ୍ୟ ଯାହା 16 ବର୍ଷ ହେଲାଣି ଅଛି, ଆଜି ମଧ୍ୟ ସେୟା ଅଛି କି ଆମେ ଲୋକଙ୍କୁ ହଟହଟା କରିବା ଏବଂ ସେଥିରେ ଆମ ରାଜନୈତିକ ଫାଇଦା ଚେଷ୍ଟା କରିବା।
କିଛି ଆଣ୍ଟି ସୋସିଆଲ ଥାନ୍ତି, କିଛି ଆଣ୍ଟି ସୋସିଆଲ ଥାନ୍ତି ଯୋଉମାନଙ୍କର କାମ ଥାଏ ବନ୍ଦ ବେଳେ ଏଭଳି କାରନାମା ଘଟାଇବା।
ଦେଖନ୍ତୁ, କଂଗ୍ରେସ ଦଳର ଆଭିମୁଖ୍ୟ ଏବଂ ମୁଷ୍ଟିମେୟତାକୁ କଣ ଓଡ଼ିଶାବାସୀ ଚିହ୍ନି ନାହାନ୍ତି? କି ଏ ପ୍ରକାର ବନ୍ଦ ଡାକରାରେ ଆପଣଙ୍କ ଭିଜୁଆଲ ଗୁଡାକ ଚାଲିଛି, ନିରୀହ ଲୋକମାନେ ଯାଉଛନ୍ତି, ଆପଣଙ୍କର ଏଭ୍ରିଡେ ୱାର୍କର ଯାଉଛନ୍ତି, ସେମାନଙ୍କ ଉପରେ ଚଢିକି ଯୋଉ ପ୍ରକାର ଅତ୍ୟାଚାର ଆପଣଙ୍କ ଚ୍ୟାନେଲ ଗୁଡିକ ଦେଖାଉଛି, ସେଇଟାକୁ ଯଦି ଆପଣ କହିବେ କିଛି ଆଣ୍ଟି ସୋସିଆଲ, ସେ ଆଣ୍ଟି ସୋସିଆଲ ବି କଂଗ୍ରେସର ଫ୍ଲାଗ ଧରିଛନ୍ତି, ସେ ଆଣ୍ଟି ସୋସିଆଲ ବି ରାଜନୀତିକ ଲୋକ, ସେ ଆଣ୍ଟି ସୋସିଆଲ ବି ହଉଛନ୍ତି ସେଇ କଂଗ୍ରେସ ଦଳର କର୍ମୀ, ଏବଂ ତାପରେ ତାଙ୍କୁ ଆଣ୍ଟି ସୋସିଆଲ ବୋଲି କହିବା, ତାମାନେ ବୋଧେ କଂଗ୍ରେସ ଦଳର ଆଣ୍ଟି ସୋସିଆଲ ମାନଙ୍କୁ ପାଳୁଛି କି? ଏଇଟା ହେଲା ଗୋଟେ ବିଷୟ।
ମହାନଦୀ କଣ ପାଇଲା?
ଅବିକା ଏଇଟା ହେଲା ପ୍ରଥମେ ଓଡ଼ିଶାର, ଅବିକା କଂଗ୍ରେସକୁ ଆସିବା। ସେମାନେ କାହିଁକି ଆଜି ଡାକିଥିଲେ, କାହିଁକି ତାଙ୍କର ଆଜି ଯୋଉ ବନ୍ଦଟା ଥିଲା ସଫଳ ହେଇପାରିଲାନି?
ସଫଳ ହେଇପାରିଲାନି?
ନା, ହେଇପାରିଲାନି। କାହିଁକି ହେଇପାରିଲାନି? ତାଙ୍କର ଏଇଟା ବନ୍ଦ କରିବା ଇମ୍ପୋର୍ଟାଣ୍ଟ ନଥିଲା। ଆପଣ ବୁଝୁନାହାନ୍ତି ସ୍ୱୟଂ ବାବୁ, ଏଇ ଯୋଉ ବନ୍ଦରେ ଭାଙ୍ଗାରୁଜା କରୁଛନ୍ତି କାଚ ଗୁଡାକ ଗାଡିର, ସେଇଟା ନଥିଲା। ମେନ୍ ଜିନିଷଟା ଥିଲା ଗୋଟେ ନରସିଂହ ବାବୁ ଜଣେ ବରିଷ୍ଠ ନେତା, ସେ ଗୋଟିଏ ଆଡେ ଚାଲିଲେ କି ଆମେ ଗୋଟେ ଅଲ୍ ପାର୍ଟି ମିଟିଂ କରିବା। ବିଜେପିକୁ ବି ସାଙ୍ଗରେ ନେଲେ, ବହୁ ଜଣଙ୍କୁ ସାଙ୍ଗରେ ନେଲେ, ସମସ୍ତେ ଚାଲିଲେ ରାଜ୍ୟପାଳଙ୍କ ପାଖକୁ। ଇଆଡେ ଦେଖିଲାବେଳକୁ କଂଗ୍ରେସ ଦଳ ଭିତରେ ଫାଟ ଦେଖାଗଲା। ପିସିସି ସଭାପତି ଗୋଟେ ଜାଗାରେ କହିଲେ କି ଆଜ୍ଞା ଆମକୁ କଣ ଡକା ହେଇଥିଲା, ଆମେ କଣ କହିଥିଲୁ ଆମେ ଯିବୁ? ସେଠି ଶ୍ରୀ ଶ୍ରୀକାନ୍ତ ଜେନା କହିଲେ ଏ ଭାରତୀୟ ଜନତା ପାର୍ଟି ସାଙ୍ଗେ ବସନି ରେ, ସେମାନେ ପୁରା ତାଙ୍କ ସାଙ୍ଗରେ ସେମାନେ ଅଛନ୍ତି।
କିନ୍ତୁ ଆଜି ତ ସମସ୍ତେ ଏକାଠି ହେଲେ, ଆଜି ସମସ୍ତେ ଗୋଟିଏ ପ୍ଲାଟଫର୍ମ।
କଣ ହେଇଗଲା, ସେମାନେ ଭାବୁଥିଲେ ପ୍ରେସ ବିବୃତିରେ ଯେମିତିକା ପ୍ରସାଦ ବାବୁ ଏବଂ ନରସିଂହ ବାବୁ ମିଶିକି ବସୁଛନ୍ତି, ଆଟଲିଷ୍ଟ ଆଜି ବନ୍ଦ ଦିନ ଏକା ସାଙ୍ଗରେ ବସିବେ, ସେଟା ବି ଆଜି ହେଲାନି। ଆଜି ନରସିଂହ ବାବୁ ତାଙ୍କ ଘରୁ ବାହାରିଲେ 11ଟା ବେଳକୁ, ସେ ଆଉ ଗୋଟେ ଜାଗାକୁ ପଳେଇଗଲେ। ପ୍ରସାଦ ବାବୁ ବେଚାରା ବସି ରହିଲେ କଂଗ୍ରେସ ଭବନ ପାଖରେ। ଦୁହେଁଙ୍କର ହେଇପାରିଲାନି ଏକା ସାଙ୍ଗରେ ବସିବାଟା।
କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଏକତ୍ର ଭାବରେ ଦୁଇଟି ନେତୃତ୍ୱ କିମ୍ବା ଏକାଧିକ ନେତୃତ୍ୱ ଯେଉଁଠି ଥାନ୍ତି, ସେମାନେ ଡିଫରେଣ୍ଟ ଜାଗାରେ ଲିଡ୍ କଲେ ଅସୁବିଧା କଣ?
ସେଇଟା ପୁରା
କାହିଁକି ଫ୍ରାକ୍ସନ ହିସାବରେ ବିଜୁ ଜନତା ଦଳ ଚିନ୍ତା କରୁଛି?
ମୁଁ ମନା କରୁନି। ମୁଁ ମନା କରୁନି, ମାନେ ମୋର ପ୍ରଶ୍ନ ହଉଛି ତାହେଲେ କଣ ଖାଲି ଦୁଇଟି ନେତୃତ୍ୱ କଂଗ୍ରେସର ଅଛନ୍ତି, ଆଉ କେହି ନେତୃତ୍ୱ ନାହାନ୍ତି?
ଡକ୍ଟର ପାତ୍ର, ମୁଁ ଏଥିସହିତ ଆପଣଙ୍କର ମତରେ ଏକମତ ହେଇପାରୁନାହିଁ। ଆପଣଙ୍କ ଦଳରେ ବହୁ ନେତା ଅଛନ୍ତି, ବହୁ ମନ୍ତ୍ରୀ ଅଛନ୍ତି, 117 ବିଧାୟକ ଆପଣଙ୍କ ଦଳରେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ସେମାନେ ଯଦି ଆମେ କହିବା ଭିନ୍ନ ଭିନ୍ନ ଜାଗାରୁ ରାଲି ବାହାର କରିବେ, ତାହେଲେ ଦଳ ଭିତରେ ଫାଟ ଅଛି ବୋଲି ସେଟାକୁ କୁହାଯିବ କି?
ମୁଁ ମନା କରୁନି, ମୁଁ କହୁନି କି ସେମାନେ 100 ଜଣ ନେତା ତାଙ୍କ ବାହାରିଥାନ୍ତେ, 30 ଜଣ ତାଙ୍କ ନେତା କଂଗ୍ରେସ ଭବନରେ ବସିଥିଲେ। 30 ଜଣ 10ଟା ଜାଗାରୁ ବାହାରି ପାରିଥାନ୍ତେ, 15ଟା ଜାଗାରୁ ବାହାରି ପାରିଥାନ୍ତେ, 5ଟା ଜାଗାରୁ ବାହାରି ପାରିଥାନ୍ତେ, 2ଟା ଜାଗାରୁ ବାହାରି ପାରିଥାନ୍ତେ। କିନ୍ତୁ ପ୍ରସାଦ ବାବୁଙ୍କର ଗୋଟିଏ ଟିମ୍ ଗୋଟେ ଜାଗାରେ, ନରସିଂହ ବାବୁଙ୍କ ଗୋଟିଏ ଟିମ୍ ଗୋଟେ ଜାଗାରେ, ଜଣା ପଡୁଥିଲା ଯାହା ଆପଣଙ୍କ ଗଣମାଧ୍ୟମ ଯାହା ଦିନ ବେଳା ଦେଖିଲା।
ଟିମ୍ ହେଇଯାଇଥିଲା।
ଆମେ ତ ଜାଣିଛୁ ଆଜ୍ଞା ଦାଦାଗିରି ରାସ୍ତା ଉପରେ ଚାଲିଛି, ସେମାନେ ବାହାରକୁ ବାହାରି ପାରିଲୁନୁ ଦିନ ବେଳା।
ଆପଣ ଭୟଭୀତ ଥିଲେ?
ନ୍ୟାଚୁରାଲି ଆଜ୍ଞା, ଅଣ୍ଡା ମାଡ଼ ସେ ଏମିତି ସହଜରେ କରୁଛନ୍ତି। କେତେବେଳେ ବୋଲୁଅ ମାଡ଼ ଆଉ ପୁଣି ମୁଖପାତ୍ର ଆମେ, ଆମ ଉପରେ କୋଉ ମାଡ଼ ହବ ଗ୍ୟାରେଣ୍ଟି ନାହିଁ ନା।
ଡକ୍ଟର ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତାପରେ କହିବେ ଆଣ୍ଟି ସୋସିଆଲ ବାଡେଇ ଦେଲେ।
ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରେସ୍ ରିଲିଜ ଦିଆଗଲା, ଯୋଉ ପ୍ରେସ୍ ରିଲିଜରେ କୁହାଗଲା ଯେ କଂଗ୍ରେସର ଓଡ଼ିଶା ବନ୍ଦ ରାଜ୍ୟ ସରକାରଙ୍କ ପ୍ରାୟୋଜିତ। ପ୍ରକୃତରେ କୋଉ ଦୃଷ୍ଟିକୋଣରୁ ଆପଣ ଏଇଟା ଆକଳନ କଲେ ଯେ ରାଜ୍ୟ ସରକାରଙ୍କର ପ୍ରାୟୋଜିତରେ କଂଗ୍ରେସ ଦଳ ଏଭଳି ଗୋଟେ ବନ୍ଦ ଡାକରା ଦେଇଛି?
ଦେଖନ୍ତୁ, ଆଜି ଯେଉଁ ବନ୍ଦ ହେଲା ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ଉଭୟ ଦଳ ପକ୍ଷରୁ କଂଗ୍ରେସ ଆଉ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବରେ ମହାନଦୀ ବିଷୟକୁ ନେଇକି କମ୍ପିଟିସନ ଚାଲିଛି ଏବଂ କିଏ ବଡ଼ କୁମ୍ଭୀର ବୋଲି ଉଭୟ କୁମ୍ଭୀର କାନ୍ଦଣା କରିବାରେ ଉଭୟ ଦଳ ବର୍ତ୍ତମାନ ଓସ୍ତାଦ। ବର୍ତ୍ତମାନ ତା ଦେହରେ କିଏ ନିଜକୁ ବଡ଼ କୁମ୍ଭୀର ଭାବୁଛି, କିଏ ଅଧିକା ଆଖିରୁ ଅଧିକା ଲୁହ ବୁହାଇ ପାରୁଛି, ତାର ବର୍ତ୍ତମାନ କମ୍ପିଟିସନ ଏଇଟା। ଏବଂ ଏଥିରେ ମହାନଦୀ ତ କିଛି ପାଉନାହିଁ, ଏଥିରେ ଓଡ଼ିଶା ସଫର ରହୁଛି, ଓଡ଼ିଶା ହିଁ ସହୁଛି ଏବଂ ଯାହା କ୍ଷତି ହେଉଛି ଓଡ଼ିଶାରେ ଓଡ଼ିଶାବାସୀଙ୍କର ହିଁ କ୍ଷତି ହେଉଛି।
ଆଜି କିଛି ଲାଭ ମିଳିଲା?
କଥା ହେଉଛି ଆଜି ଯାହା ଲାଭ ମିଳିଲା କି କ୍ଷତି ମିଳିଲା, ଆପଣ ନିଜ ନିଜ ଭିଜୁଆଲ୍ସ ଦେଖୁଛନ୍ତି। ଆଜି ଯେଉଁଭଳି ଭାବରେ ଖୋଲେଆମ ରାସ୍ତା ଉପରେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି କରାଗଲା ଏବଂ ଯେଉଁଭଳି ଭାବରେ ଭଙ୍ଗାରୁଜା କରାଗଲା ଏବଂ ତାକୁ କୁହାଗଲା ଯେ ଏଇଟା ହେଉଛି ସ୍ୱତଃସ୍ଫୂର୍ତ୍ତ ବନ୍ଦ, ଏବଂ ଯେଉଁମାନେ ଆଜି ଭିଜୁଆଲରେ ଅଛନ୍ତି ସେମାନେ କିଏ କଂଗ୍ରେସର କର୍ମୀ ନୁହନ୍ତି, ଏକଥା କଂଗ୍ରେସର ମୁଖପାତ୍ର କହିବେ ତ? କଥା ହେଉଛି ସମସ୍ତଙ୍କ ଭିଜୁଆଲ ଅଛି, ସମସ୍ତଙ୍କ ଫଟୋ ଚେହେରା ଅଛି ଏବଂ ସମସ୍ତଙ୍କୁ ଅଧିକାଂଶକୁ ବ୍ୟକ୍ତିଗତ ଭାବରେ ମୁଁ ବି ଜାଣିଛି ଯେଉଁମାନେ ଭଙ୍ଗାରୁଜା କରୁଥିବା ଲୋକ। କିନ୍ତୁ କଥା ହେଉଛି ଯେ ଆଜି କଂଗ୍ରେସ ଯଦି କହିବ ଯେ ସେମାନେ ହେଉଛନ୍ତି ଆଣ୍ଟି ସୋସିଆଲ, ତାମାନେ ନିଜ ନିଜ କାର୍ଯ୍ୟକର୍ତ୍ତାଙ୍କୁ ସେ କହୁଛି ସେମାନେ ଆଣ୍ଟି ସୋସିଆଲ ଏବଂ ସେମାନେ ଆଣ୍ଟି ସୋସିଆଲ ମାନଙ୍କର ଦଳ ଏକ। ଦ୍ୱିତୀୟ କଥା ହେଲା, ଏଥିରେ ବନ୍ଦ ସ୍ୱତଃସ୍ଫୂର୍ତ୍ତ ନୁହେଁ, ବନ୍ଦ ହେଉଛି ଡରର, ଭୟର। ଆଗରୁ ଜାନକୀ ବାବୁଙ୍କ ସମୟଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କଂଗ୍ରେସର ଯୋଉ କୁକୃତି ରହିଥିଲା ଏବଂ ତାର ଯୋଉ ଭୟର ଫଳାଫଳ ସେମାନେ ଆଜି ଭୋଗୁଛନ୍ତି, ତାହା ଆଜି ପୁନର୍ବାର ପ୍ରକାଶିତ ହେଇଛି ଏଇ ବନ୍ଦ ମାଧ୍ୟମରେ।
ଡକ୍ଟର ଯତୀନ ମହାନ୍ତି, ଗୋଟିଏ ଜିନିଷ ମୁଁ ଜାଣିବାକୁ ଚାହିଁବି, ରାଜନୈତିକ ଦଳ ଯେତେବେଳେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଅନ୍ତି, ସେତେବେଳେ ପ୍ରତ୍ୟେକ କର୍ମୀଙ୍କ ଉପରେ ରାଜ୍ୟସ୍ତରୀୟ ଶୀର୍ଷ ନେତୃତ୍ୱ ମାନଙ୍କର ନିୟନ୍ତ୍ରଣ ଥାଏ କି?
ତେଣୁ କାହାର କିଛି ନାଇଁ, କଥା ହଉଛି ସେ କଥା ବନ୍ଦ ସମୟରେ କାହା ଉପରେ ନିୟନ୍ତ୍ରଣ ରହିବା ନ ରହିବା କଥା ହେଲା, କିନ୍ତୁ ଏମିତି ୱାଇଡ ସ୍ପ୍ରେଡ ଭାଇଲେନ୍ସ ହୁଏ ନାହିଁ। ଯଦି ଆପଣ ବନ୍ଦ କରିବାକୁ ଅଛି, ଆପଣ ସାଧାରଣ ଭାବରେ ବନ୍ଦ ତ ତା ଉପରେ ତ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅଛି ଯେ ବନ୍ଦଟା ଲିଗାଲ ନୁହେଁ। କିନ୍ତୁ ତା ସତ୍ତ୍ୱେ ବି ଯଦି ରାଜନୈତିକ ଦଳମାନେ କିଭଳି ଭାବେ ବନ୍ଦ କରିବାକୁ ଆହ୍ୱାନ ଦିଅନ୍ତି, ସାଧାରଣତଃ ଭାବରେ ଜାଗା ଜାଗା ବୁଲି ଲୋକମାନଙ୍କୁ ସେ ବିଷୟରେ ଆୱେର କରି, ସଚେତନ କରି ତାଙ୍କୁ ବୁଝାଯାଏ ଯେ ଆପଣ ଏଇ କଜକୁ ସମର୍ଥନ କରନ୍ତୁ। ଆଜି ମୁଁ ଖୁସି ହେଇଥାନ୍ତି ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଯଦି କଂଗ୍ରେସ ଦଳ ଗୋଟେ ମାର୍ଚ୍ଚ ବାହାର କରିଥାନ୍ତା, ଲିଫଲେଟ୍ ବାଣ୍ଟିଥାନ୍ତା, କହିଥାନ୍ତେ ଆସନ୍ତୁ ଆପଣମାନେ ସମସ୍ତେ ଆଜି ଗୋଟେ ଦିନ ଭଲ୍ୟୁଣ୍ଟାରଲି ବନ୍ଦ କରନ୍ତୁ। କିନ୍ତୁ ଯେଉଁଭଳି ଭାବରେ ବନ୍ଦକୁ ଏନଫୋର୍ସ କରାଗଲା, ଯେଉଁଭଳି ଭାବରେ କର୍ଫ୍ୟୁ ଜାରି କରାଗଲା, ଯେଉଁଭଳି ଭାବରେ ଗାଡ଼ି ମଟର ଭାଙ୍ଗିକି ଲୋକଙ୍କୁ ଭୟଭୀତ କରାଗଲା, ତାହା କୌଣସି ସଭ୍ୟ ସମାଜରେ କେବେ ହେଲେ ଗ୍ରହଣୀୟ ନୁହେଁ।
ଇଏ କଣ ଅନ୍ୟ କୌଣସି ରାଜନୈତିକ ଦଳର ବନ୍ଦରେ ଏଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳେ ନାହିଁ, ଏଭଳି କୁହାଯାଇପାରିବ ସିଧାସଳଖ ଭାବରେ ଏଭଳି ଆତଙ୍କରାଜ ତିଆରି କରାଯାଇ ନାହିଁ, ଦାଦାଗିରି ଦେଖାଯାଏ ନାହିଁ, କର୍ମୀମାନେ ଏଭଳି ଆଚରଣ କରନ୍ତି ନାହିଁ।
ଆଜି ଆପଣ ଯଦି ନିଜର 5 ବର୍ଷର ଭିଜୁଆଲ ବାହାର କରିବେ, ତାହେଲେ ଆପଣ ମତେ କୁହନ୍ତୁ ଯେ ଏଭଳି ଭାଇଲେନ୍ସ କୋଉ ବନ୍ଦରେ ହେଇଛି। ଏବଂ କଂଗ୍ରେସ ମଧ୍ୟ ୟା ପୂର୍ବରୁ ଗୋଟେ କଲ୍ ଦେଇଥିଲା। ଆପଣ ସେତେବେଳେ ଯୋଉ କଲ୍ ଦେଇଥିଲା ସେଥିରେ ମଧ୍ୟ ସେମାନେ ବନ୍ଦ ଡାକରା ଦେଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ଆମେ ଆପଣମାନଙ୍କ ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା ଯେ ଏଭଳି ଭାଇଲେନ୍ସ କୌଣସି ଜାଗାରେ ହେଇନଥିଲା କେବେ। ଏବଂ ଭାଇଲେନ୍ସ କରିବା
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଇଏ ଗୋଟିଏ ବଡ଼ କଥା। ମୁଁ ସିଧାସଳଖ ମୁଦ୍ଦା ଉପରକୁ ବର୍ତ୍ତମାନ ଆସିଯିବି। ପାଇଲା ଆଉ ହରେଇଲାର କଥା ଭିତରେ କଂଗ୍ରେସ ସହିତ ଗୋଟିଏ ବଡ଼ ଅପବାଦ ସବୁବେଳେ ରହିଛି, ଯେତେବେଳେ ବି ଆପଣମାନେ ବନ୍ଦ ଡାକରା ଦିଅନ୍ତି ସେତେବେଳେ ବିଶୃଙ୍ଖଳା ତିଆରି କରାଯାଏ, ସେତେବେଳେ ବିଶୃଙ୍ଖଳା, ଆତଙ୍କରାଜ, ଦାଦାଗିରି, ଗୁଣ୍ଡାଗର୍ଦି ଏସବୁ ଜିନିଷ ଯୋଡ଼ି ହେଇଯାଏ କି?
ସ୍ୱୟଂ ବାବୁ, ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ, ମୁଁ ଶୁଣୁଥିଲି, ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ। ବିଜୁ ଜନତା ଦଳର ଜଣେ କେନ୍ଦ୍ରମନ୍ତ୍ରୀ ବିଜେପିରୁ ଆସିଥିଲେ, ବରଗଡ଼ରେ ପୁରା ବାଡ଼େଇଲେ ନିଜେ ବିଧାୟକ ଉପସ୍ଥିତିରେ। ଜଣେ ବିଧାୟକ ବେଗୁନିଆ ବୋଲଗଡ଼ର ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଭିଜୁଆଲ ଦେଖାଉଛି। ସେ କୋଉ ବନ୍ଦ ଡାକରା ଦିଆଯାଇଥିଲା? ସେଦିନ ବନ୍ଦ ଡାକରା ଦିଆଯାଇଥିଲା? ସେସବୁ ଦୟାକରି କୁହନ୍ତୁନି, ରାଜ୍ୟବାସୀ ଜାଣିଛନ୍ତି। ଏବଂ ବିଜେପି ଯାହାର ଏଠି ସଂଗଠନ ନାହିଁ, ସିଏ ଏଠି କିଛି ଚର୍ଚ୍ଚା କରିବନି ଯେ କି ଓଡ଼ିଶା ବନ୍ଦ। ଓଡ଼ିଶା ବନ୍ଦ ଡାକିଲେ କେବେ ତାଙ୍କର ସଫଳ ହବନି, କାରଣ ତାଙ୍କର ଚର୍ଚ୍ଚା, ତାଙ୍କର ସଂଗଠନ ହିଁ ନାହିଁ ତଳେ। ତେଣୁ ସେ ଚର୍ଚ୍ଚା କରିବାର ତାଙ୍କର ଅଧିକାର ନାହିଁ। ତାଙ୍କର ଯାଉନାହାନ୍ତି ଗୁଜୁରାଟ ଦେଖିବେ, ତାଙ୍କର ଯାଉନାହାନ୍ତି ରାଜସ୍ଥାନ ଦେଖିବେ, ଯେତେବେଳେ ସେମାନେ ବନ୍ଦ ଡାକରା ଦଉଛନ୍ତି କୋଉଭଳି ଭାଇଲେନ୍ସ କରୁଛନ୍ତି ଆପଣ ନିଜେ ଦେଖନ୍ତୁ। ତାଙ୍କର ଏଠି ସଂଗଠନ ନାହିଁ, ସେ ବିଷୟରେ କାହିଁ ଚର୍ଚ୍ଚା କରିବେ? ସେମାନେ ଓଡ଼ିଶା ବନ୍ଦ ଡାକିଲେ ଓଡ଼ିଶାର ଲୋକ କେବେ ତାଙ୍କୁ ସମର୍ଥନ କରିବେନି। ଏବଂ କୁମ୍ଭୀର କାନ୍ଦଣା କଥା କହୁଛନ୍ତି, ସେ ପ୍ରାୟ ଏଠି ଛତିଶଗଡ଼ ସରକାରର ଓକିଲ ପାଲଟିଥିଲେ। କ'ଣ କରୁଥିଲା ବିଜେପି? ବିଜେପି ଯେତେବେଳେ ରାଜ୍ୟରେ ବିଜେଡିର କାଉଣ୍ଟର ଆଟାକ୍ କରାଯାଉଥିଲା, ଚିଠି ଦେଖେଇକି ଛତିଶଗଡ଼ ସରକାରଙ୍କର ଓକିଲାତି କରୁଥିଲେ। କାହିଁ କେନ୍ଦ୍ରମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ କହିଲେନି ଏ ପ୍ରୋଜେକ୍ଟ ଗୁଡ଼ିକ ବନ୍ଦ କରିଦିଆଯାଉ? ଦିଟା କେନ୍ଦ୍ରମନ୍ତ୍ରୀ ଅଛନ୍ତି ରାଜ୍ୟରୁ। କେବଳ ଚିଠି ଦେଖାଇବା କଣ କେନ୍ଦ୍ରମନ୍ତ୍ରୀଙ୍କ କାମ?
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଗୋଟିଏ ଜିନିଷର ମତେ ସ୍ପଷ୍ଟ ଉତ୍ତର ଗୋଟିଏ ଦିଅନ୍ତୁ।
ତେଣୁ ଶୁଣନ୍ତୁ, ମୁଁ ଗୋଟିଏ ଲାଇନରେ କହିଛି, ଓଡ଼ିଶାର ଜନସାଧାରଣଙ୍କର ଲଢ଼େଇ ଇଏ କଂଗ୍ରେସ, ବିଜେପି, ବିଜେଡିର ଲଢ଼େଇ ନୁହଁ। ତେଣୁ ଏ ଲଢ଼େଇକୁ କଂଗ୍ରେସ, ଯେତେବେଳେ ଦୁଇଟି ରାଜନୈତିକ ଦଳ ଯାହାର ଏ କାମ କରିବାର ଅଧିକାର ଜନସାଧାରଣ ଦେଇଥିଲେ, ଓଡ଼ିଶାରେ ବିଜେଡି ଏବଂ କେନ୍ଦ୍ରରେ ବିଜେପି, ଆମେ 15 ଦିନ ମାସେ ଅପେକ୍ଷା କଲୁ, କୌଣସି ଏଙ୍କ ପାଖରୁ କୌଣସି ରେଜଲ୍ଟ ଆମେ ଦେଖିପାରୁନୁ।
ମତେ ଗୋଟିଏ ଜିନିଷ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ବୁଝେଇ ଦିଅନ୍ତୁ ଯେ ପ୍ରକୃତରେ ଆଜିର ଏଇ ବନ୍ଦରୁ କଣ ଲାଭ ପାଇଲା ଓଡ଼ିଶା?
ତେଣୁ ଜନସାଧାରଣଙ୍କ ଲଢ଼େଇକୁ କଂଗ୍ରେସ ଲଢ଼ିବ। ଦେଖନ୍ତୁ, ଓଡ଼ିଶା, ମୁଁ କହିଲି ଓଡ଼ିଶାର ଜନସାଧାରଣ ପ୍ରଥମ ଫେଜରେ ଆମେ କଂଗ୍ରେସ ଦଳ ଯୋଉ ଡାକରା ଦେଇଥିଲୁ ତାକୁ ସମର୍ଥନ ଦେଇଛନ୍ତି। ଆମେ ଆଗାମୀ ଦିନରେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି କିଭଳି ଭାବରେ ମହାନଦୀ ଇସ୍ୟୁକୁ ହ୍ୟାଣ୍ଡେଲ।
ଠିକ ଅଛି, ମୁଁ ଆପଣଙ୍କ ସହିତ ଏକମତ। ଆପଣ ତାକୁ ଗୋଟେ ଏକ ରାଜନୈତିକ କାର୍ଯ୍ୟକ୍ରମ ହିସାବରେ କିମ୍ବା ଦଳୀୟ କାର୍ଯ୍ୟକ୍ରମ ହିସାବରେ କିମ୍ବା ଓଡ଼ିଶାର ସ୍ୱାର୍ଥର କାର୍ଯ୍ୟକ୍ରମ ହିସାବରେ ଆପଣ ଅଭିହିତ କରି ଆପଣ ମାଷ୍ଟର ପ୍ଲାନ୍ ତିଆରି କରିପାରନ୍ତି। ମତେ ଗୋଟିଏ ଜିନିଷ ଆପଣ ସ୍ପଷ୍ଟ ଉତ୍ତର ଦିଅନ୍ତୁ, ସକାଳ 6ରୁ ସନ୍ଧ୍ୟା 6ର ଏଇ 12 ଘଣ୍ଟାର ବନ୍ଦରେ ଓଡ଼ିଶା କଣ ଲାଭ ପାଇଲା, ଓଡ଼ିଶାବାସୀ କଣ ଲାଭ ପାଇଲେ?
ଓଡ଼ିଶାବାସୀ ଯଦି ଲାଭ ନ ପାଇଥାନ୍ତେ, ଏ ବନ୍ଦ କେବେ କରିଥାନ୍ତେ କି?
ବିଲକୁଲ ନୁହଁ। ସେ ତ ବିଶ୍ୱ ମହାନ୍ତି, ମୁଁ ଆପଣଙ୍କ ସହିତ ବିଲକୁଲ ବି ଏକମତ ହେଇପାରିବି ନାହିଁ, କାରଣ ଆଜି ଦିନ ତମାମ ଆମେ ଲୋକଙ୍କର ଏଭଳି ପ୍ରତିକ୍ରିୟା ପାଇଥିଲୁ, ଲୋକମାନେ କିଏ କୋଉଠି ବସ୍ ପାଇଁ ଅପେକ୍ଷା କରିଥିଲେ, ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନଥିଲେ, କିଛି ଇଣ୍ଟରଭ୍ୟୁ ଦେବାକୁ ଛାତ୍ରଛାତ୍ରୀ ଆସିଥିଲେ, ସେମାନେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ପାରୁନଥିଲେ।
ନିଶ୍ଚୟ କରିଛନ୍ତି। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଓଡ଼ିଶାର ଜନସାଧାରଣ, ଆମେ ସେଥିପାଇଁ ଦୁଃଖିତ, ଆମେ ସେଥିପାଇଁ ଦୁଃଖିତ ସ୍ୱୟଂ ବାବୁ।
ମୋର ପ୍ରଶ୍ନ ଆପଣଙ୍କୁ ବିଶ୍ୱ ମହାନ୍ତି ଯେ ଯଦି ପ୍ରକୃତରେ ଆପଣଙ୍କ ବନ୍ଦ ଥିଲା ମହାନଦୀ ପ୍ରସଙ୍ଗରେ, ଅର୍ଥାତ୍ ମହାନଦୀ କେଉଁଭଳି ଭାବରେ ପ୍ରଭାବିତ ନ ହେଉ, ଏଇ ପ୍ରସଙ୍ଗ ଥିଲା ଆପଣଙ୍କର, ଏଇ ବନ୍ଦ ଡାକରା ଛତିଶଗଡ଼ର ଉପରମୁଣ୍ଡରେ ଯେତେ ସବୁ ପ୍ରକଳ୍ପ ତିଆରି ହୋଇଛି ସବୁ ପ୍ରକଳ୍ପକୁ ଅଟକେଇ ଦେଇପାରିବ କି?
ଦେଖନ୍ତୁ, ଏ ବନ୍ଦରେ ପ୍ରକଳ୍ପଟା ଅଟକି ପାରିବ?
ତାହେଲେ ବନ୍ଦ କଣ ପାଇଁ?
ବିଜୁ ଜନତା ଦଳ ଯେତେବେଳେ କଲେକ୍ଟର ଘେରାଉ କରୁଥିଲା, ସେତେବେଳେ କଣ ସେ ବନ୍ଦ ହେଇପାରୁଥିଲା କି?
ସେତେବେଳେ ବି ଆମେ ଏଇ ପ୍ରଶ୍ନ ପଚାରିଥିଲୁ, ଆମେ ସେତେବେଳେ ବି ଏଇ ପ୍ରଶ୍ନ ପଚାରିଥିଲୁ।
ମୁଁ ସେଇଟା କହୁନି। ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ ଏ ଆନ୍ଦୋଳନ ସହିତ ରହିଲା ଏବଂ ନାଇଁ, ଶୁଣନ୍ତୁ, ଯଦି କୌଣସି ମୁଁ ମଧ୍ୟ ମୁଁ ଆପଣଙ୍କୁ ସ୍ୱୟଂ ବାବୁ କହିବା ପାଇଁ ଚାହେଁ ଏବଂ ପ୍ରଦେଶ କଂଗ୍ରେସ
ଆଜ୍ଞା ଆସିବି। ମତେ ମୁଁ ଉତ୍ତର ପାଉନାହିଁ, ମୁଁ ଉତ୍ତର ବୁଝିପାରୁନାହିଁ। ସେ ତ ବିଶ୍ୱ ମହାନ୍ତି, ହୁଏତ ମୁଁ ବୁଝିପାରୁନାହିଁ, ମୋ ପାଖରେ କିଛି ଅସୁବିଧା ରହିଯାଉଛି। ମୁଁ ପଚାରିବାକୁ ଚାହୁଁଛି ଷ୍ଟ୍ରେଟ୍ ଆପଣଙ୍କୁ, ଆଜି ଓଡ଼ିଶାବାସୀ ପାଇଲେ କଣ 12 ଘଣ୍ଟିଆ ବନ୍ଦରୁ?
ପ୍ରଦେଶ କଂଗ୍ରେସ
କଂଗ୍ରେସ ବନ୍ଦ ଡାକରା କଂଗ୍ରେସ ପାଇଁ ଥିଲା ନା ବନ୍ଦ ଡାକରା ଓଡ଼ିଶା ପାଇଁ ଥିଲା?
ଓଡ଼ିଶା ପାଇଁ ଥିଲା।
ଓଡ଼ିଶାବାସୀ କଣ ପାଇଲେ?
ଓଡ଼ିଶାବାସୀ ମହାନଦୀ ଲଢ଼େଇ ଲଢ଼ିବେ ବୋଲି ଓଡ଼ିଶାର ଜନସାଧାରଣ ସମର୍ଥନ ଦେଲେ।
ମହାନଦୀର ପ୍ରସଙ୍ଗ ଲଢିବା ଅର୍ଥ ବ୍ୟାରେଜ ନିର୍ମାଣ ବନ୍ଦ କରିବା। ଗୋଟିଏ ସାଧାରଣ ଭାଷା, ଗୋଟେ ଲେମ୍ୟାନ ଲାଙ୍ଗୁଏଜରେ, ଗୋଟେ ଲେମ୍ୟାନ
ବ୍ୟାରେଜ ନିର୍ମାଣ ବନ୍ଦ ହେବ ଏବଂ ଓଡ଼ିଶାର ଯୋଉ 65% ପାଣି ଯାଇକି ସମୁଦ୍ରରେ ପଡୁଛି, ତା ପାଇଁ ବି ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ କଂଗ୍ରେସ ଦଳ ଏବଂ ରାଜ୍ୟବାସୀ ଡିମାଣ୍ଡ କରିବେ।
ଓକେ, ମୁଁ ଠିକ ଅଛି, ଗୋଟେ ଲେମ୍ୟାନ ଲାଙ୍ଗୁଏଜରେ, ଗୋଟେ ସାଧାରଣ ଲୋକର ଭାଷାରେ ଯଦି ମୁଁ ବୁଝିବାକୁ ଚାହିଁବି, ଜନସାଧାରଣ ବୁଝିବାକୁ ଚାହିଁବେ, କଂଗ୍ରେସର ବନ୍ଦ ଡାକରା ଥିଲା ମହାନଦୀ କେଉଁଭଳି ଭାବରେ ପ୍ରଭାବିତ ନ ହେଉ। ପ୍ରଭାବିତ ମହାନଦୀ ସେତେବେଳେ ହେବ ନାହିଁ ଯେତେବେଳେ ଛତିଶଗଡ଼ର ନିର୍ମାଣାଧୀନ ସମସ୍ତ ବ୍ୟାରେଜରେ ରୋକ ଲାଗିବ ଏବଂ ପାଣି ଅଟକାଇବା ପାଇଁ ଯେତିକି ବ୍ୟାରେଜ ଆନିକଟ ତିଆରି କରାଯାଉଛି ତାକୁ ଭଙ୍ଗାଯିବ, ନଚେତ ମହାନଦୀର ପାଣିକୁ ସେମାନେ ଅଟକେଇ ପାରିବେ ନାହିଁ।
ନିଶ୍ଚୟ
ଏଇଟା ଗୋଟିଏ ମାଧ୍ୟମ ଥିଲା ଯାହାଫଳରେ ଓଡ଼ିଶାର ସ୍ୱାର୍ଥ ସାଧିତ ହେବ।
ସ୍ୱୟଂ ବାବୁ, ଏ ଦୁଇଟି ରାଜନୈତିକ ଦଳ ଯେତେବେଳେ କାମଟିକୁ କଲେନି, ଯୋଉମାନଙ୍କ ହାତରେ କାମଟି ଅଛି, ରାଜ୍ୟ ସରକାର ନାଇଁ, ଓଡ଼ିଶାର ଜନସାଧାରଣ ଆଜି ରାଜରାସ୍ତାକୁ ଆସିକି ଦେଖେଇଲେ କି ଏ ଲଢ଼େଇ ଆମେ ଲଢ଼ିପାରିବୁ।
ଏଇ ପ୍ରସଙ୍ଗ କାହିଁ ସାଧିତ ହେଲା ଭଳିଆ ମତେ ତ ବିଲକୁଲ ଲାଗୁନାହିଁ। ଆଜ୍ଞା, ଆପଣ ବନ୍ଦ କରିବାର ଫାଇଦା ପ୍ରକୃତରେ କଣ ମିଳିଲା? ନାଇଁ, ଲଢେଇ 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 ଯଦି ଏକ ନିର୍ଣ୍ଣାୟକ ମୋଡ଼ ନବ ତାହେଲେ ସେ ଲଢେଇକୁ ସଫଳ ବୋଲି କୁହାଯିବ।
ଯଦି ସରକାର ଲଢ଼ି ପାରୁନି, ନିଶ୍ଚୟ ନିର୍ଣ୍ଣାୟକ ମୋଡ଼ ନବ। ଆପଣ ଟିକେ ଅପେକ୍ଷା କରନ୍ତୁ, ଏ ତ ପ୍ରଥମ ପାହାଚ, ଆପଣ ଅପେକ୍ଷା କରନ୍ତୁ।
ଓକେ, ଆଚ୍ଛା, ଓକେ, ଡକ୍ଟର ପାତ୍ର, ଡକ୍ଟର ପାତ୍ର,
ଏଇ ବନ୍ଦର ସଫଳତା ଆଗକୁ ଯୋଉ ମହାନଦୀରେ ଆଉଟପୁଟ ଆସିବ ମହାନଦୀ ଲଢ଼େଇର, ଏ ବନ୍ଦର ମଧ୍ୟ ଗୋଟେ ଶ୍ରେୟ ରହିବ, ଆପଣ ବିଶେଷ ଦେଖିବେ ନିଶ୍ଚୟ।
ହୁଁ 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 ଏଇଟା ମୂଳଦୁଆ, ଏଇଟା ମୂଳଦୁଆ। ଓକେ, ଡକ୍ଟର ପାତ୍ର,
ଆଜ୍ଞା ସ୍ୱୟଂ ବାବୁ, ଆଜି ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆଜି ଏ ବନ୍ଦଟା ମୂଳଦୁଆ ହେଲା, ତାହେଲେ ସେଇ ଯୋଉ କଂଗ୍ରେସର ଯୋଉ ବରିଷ୍ଠ ନେତା ଶ୍ରୀ ନରସିଂହ ମିଶ୍ର ଅଲ୍ ପାର୍ଟି ମିଟିଂ ଡକେଇଥିଲେ, ସେ ମୂଳଦୁଆଟା କ'ଣ ଧସିଗଲା କି? ଯଦି ଅଲ୍ ପାର୍ଟି ମିଟିଂ ବିଷୟରେ ପ୍ରଥମେ ନେତୃତ୍ୱ ନେଇଥିଲେ ଶ୍ରୀ ନରସିଂହ ମିଶ୍ର ଏବଂ କହିଲେ କି ଆସ ସମସ୍ତେ ମିଳିତ ହବା, ସେତେବେଳେ ଆମକୁ ବି ସମାଲୋଚନା ଅନେକ କଲେ, ଆପଣମାନେ ବି କଲେ।
ଆଜ୍ଞା, ରାଇଟ୍,
ସେତେବେଳକୁ କୁହାଗଲା ନାଇଁ, ଯାହା ହଉ ବିରୋଧୀ ଦଳମାନେ ଆମେ ଏକାଠି ହେଇଛୁ ଏବଂ ଆମେ ମହାନଦୀ ପ୍ରସଙ୍ଗରେ ଏକଜୁଟ ହେଇକି ରାଜ୍ୟପାଳ ପାଖକୁ ଯିବୁ। ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଗଲେ, ରାଷ୍ଟ୍ରପତିଙ୍କ ପାଖକୁ ଗଲାଗଲା।
ରାଷ୍ଟ୍ରପତିଙ୍କ ପାଖକୁ ପଠାଗଲା।
ଅବି ରାଜ୍ୟପାଳ ବିଚାରା ଚିନ୍ତା କରୁଥିବେ କି ଅବିକା ମୁଁ ଡାକିବି ଯଦି ଅଲ୍ ପାର୍ଟି ମିଟିଂର ନେତୃତ୍ୱ ସେଇଠି ଅଛନ୍ତି ତ ନା, ସେ ତ ବ୍ୟାକ୍ ଗିୟର ମାରିକି ପଳେଇଗଲେଣି କଂଗ୍ରେସ ବନ୍ଦକୁ। ତ ହଠାତ୍ ନା ଯୋଉ ମହାନଦୀର ପ୍ରସଙ୍ଗରେ ଯୋଉ ମୂଳଦୁଆ ପକଉଥିଲେ କଂଗ୍ରେସ ଦଳର ବରିଷ୍ଠ ନେତାମାନେ, ତାଙ୍କ ବିଧାୟକ ମାନେ ବସିକିରି, ସେମାନେ ହଠାତ୍ ନା ସେ ଅଲ୍ ପାର୍ଟି ମିଟିଂରୁ ଗାୟବ ହେଇଯାଇଛନ୍ତି।
ଓକେ, ଆଚ୍ଛା,
ପ୍ରଥମ ବିଷୟ ହେଲା ସେଇଟା। ଓଡ଼ିଶାବାସୀଙ୍କର ଚିନ୍ତା ହଉଛି ସେଇ ଯୋଉ ପ୍ରଥମ ପାହାଚଟା କଂଗ୍ରେସ ଦଳ ନେତୃତ୍ୱ ନଉଥିଲା, ସେ ପାହାଚଟା ଆକ୍ଚୁଆଲି ମୂଳଦୁଆ ଥିଲା ନା ସେଟା ଗୋଟେ ପ୍ରହେଳିକା ଥିଲା?
ନାଇଁ, ଆପଣମାନେ କରିପାରିଲେ ନାହିଁ ଡକ୍ଟର ପାତ୍ର।
ପ୍ରଥମ ବିଷୟ।
ସସ୍ମିତ ବାବୁ,
ନା ନା ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ, ନାଇଁ ନାଇଁ ନା, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ନା ନା
ଗୋଟିଏ ସିମ୍ପଲ, ଗୋଟିଏ ସରଳ ଭାଷାରେ ଡକ୍ଟର ପାତ୍ର ଯଦି ଆମେ କହିବା ଯେ ରାଜ୍ୟ ସରକାର କରିପାରିଲେ ନାହିଁ, ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ କଂଗ୍ରେସ ଗୋଟେ ମାଧ୍ୟମ ବାହାର କଲା।
ନା, ଆଚ୍ଛା ହଉ, ଧରିନିଅ ଆପଣଙ୍କର ସେ ପଏଣ୍ଟ, କିନ୍ତୁ ସେଥିରେ ମୁଁ ଏକମତ ନୁହଁ, କିନ୍ତୁ
ଓକେ, ଆଚ୍ଛା, ଆସିବି
କେମିତି ଏକମତ
ଧରିନିଅ କି ସେଇଟା ଆପଣଙ୍କର ପଏଣ୍ଟ।
ଆସିବି ଆସିବି।
ନୁହେଁ?
ହଁ,
ରାଜ୍ୟ
ନାଇଁ, ଠିକ ଅଛି,
ଡକ୍ଟର ପାତ୍ର,
ସରକାର କରିବା କଥା।
ଶୁଣି ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହେଲେ ଯୋଉ ବିରୋଧୀ ଦଳମାନଙ୍କର ମେଳି ଗୋଟେ ହେଇଥିଲା, ସମସ୍ତେ ମିଶିଥିଲେ, ଆଜି ତ କଂଗ୍ରେସ ଦଳ ଏକାକୀ ଭାବରେ ପଳେଇଗଲା।
ହୁଁ ହୁଁ ଆଜ୍ଞା,
ଭାରତୀୟ ଜନତା ପାର୍ଟି ଇଆଡ଼େ କହିଲାଣି କି କଂଗ୍ରେସ ଦଳ ତାଙ୍କର ଗୋଟେ କୁମ୍ଭୀର କାନ୍ଦଣା କହୁଛନ୍ତି, ଶସ୍ତା ରାଜନୀତି।
ଆପଣଙ୍କ ଉପରେ ଆଲିଗେସନ ଆସିଛି ଯେ ଆପଣଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କଂଗ୍ରେସର ବନ୍ଦ।
ନା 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 ନା, ଠିକ। କଥା ହଉଛି ତା ମାନେ କଣ କଂଗ୍ରେସ ଆମ ଦ୍ୱାରା ପରିଚାଳିତ ହଉଛି? ତ ନାଇଁ ନାଇଁ, ଭାରତୀୟ ଜନତା ଆଜ୍ଞା କଂଗ୍ରେସ ଦଳ କହୁଛି କି ଭାରତୀୟ ଜନତା ପାର୍ଟି ଆମ ବି ଟିମ୍, ଭାରତୀୟ ଜନତା ପାର୍ଟି କଂଗ୍ରେସ ଆମର ବି ଟିମ୍, ଏଟା ଚିରାଚରିତ ଭାବରେ ସେମାନେ ଗାଉ ଚାଲୁଛନ୍ତି।
ଅଭିଯୋଗ କିଛି ସେଇ ଲାଇନରେ ଆସିଛି। ଓକେ, ଆଜ୍ଞା,
କିନ୍ତୁ କଥା ହଉଛି ନିଜର ଅପାରଗତାଟା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେ ସତରେ ଆକ୍ଚୁଆଲି ତାକୁ ଚାହୁଁଥିଲେ ମହାନଦୀ ପାଇଁ, ଠିକ ଅଛି, ଆପଣମାନେ ଯୋଉ ନେତୃତ୍ୱ ନେଇଥିଲେ କଂଗ୍ରେସ ଦଳ, ସେ ନେତୃତ୍ୱରୁ ଓହଳିରେ କେମିତିକା ଆପଣମାନେ ବସିଲେ, ଆଲୋଚନା କଲେ, କଣ ଭାରତୀୟ ଜନତା ପାର୍ଟି କହିଲେ ଆଜ୍ଞା ଅବିକା ଅଲ୍ ପାର୍ଟି ମିଟିଂରେ ଆମେ ପଶିବୁନୁ, ଆଜ୍ଞା ଅଲ୍ ପାର୍ଟି ମିଟିଂ ଆଜିଠୁ ଆଉ ନାହିଁ, ଆମେ ଅବିକା ଆମର ରାସ୍ତା ଦେଖିଲୁ, ତମେ ତମ ରାସ୍ତା ଦେଖ।
କେମିତି ଡକ୍ଟର ପାତ୍ର, ଡକ୍ଟର ପାତ୍ର, କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ଅଲ୍ ପାର୍ଟି ମିଟିଂ ଲିଡର ଅଫ ଅପୋଜିସନ ଡାକିଥିଲେ।
ତ ତାହେଲେ ଠିକ ଅଛି।
ଦୁଇଟି ଯାକ ପ୍ରସଙ୍ଗ ଅଲଗା ଅଲଗା।
ତା ମାନେ ଗୋଟେ ନା, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ମୁଁ ଟିକେ ସାରିଦିଏ।
ଦେଖନ୍ତୁ ସସ୍ମିତ ବାବୁ, ମୁଁ ୟା ଉତ୍ତର ଦେବି।
ଲିଡର ଅଫ ଅପୋଜିସନ ଡାକିଥିଲେ ସର୍ବଦଳୀୟ ବୈଠକ ଏବଂ ପ୍ରସାଦ ହରିଚନ୍ଦନ ଯିଏ ହେଉଛନ୍ତି ପିସିସି ପ୍ରେସିଡେଣ୍ଟ, ସିଏ ଡାକିଥିଲେ କଂଗ୍ରେସ ବନ୍ଦ ଡାକରା।
ଆଚ୍ଛା, ସୋ ତା ମାନେ କି କାଲି ଆପଣ କହିବା ପାଇଁ ଚାହୁଁଛନ୍ତି କି ଯେତେକ ସବୁ ରାଜନୈତିକ ଦଳ ଅଛନ୍ତି, ସେମାନେ ତାଙ୍କ ତାଙ୍କର ବାଟରେ ମହାନଦୀ ପାଇଁ ଲଢିବେ।
ହୁଁ ହୁଁ ଆଚ୍ଛା,
ତାହେଲେ ଯୋଉ ଅଲ୍ ପାର୍ଟି ମିଟିଂ କରିବାର ତାହେଲେ ଦରକାର କଣ ପଡିଲା? ଏବଂ ଯଦି
ତାହେଲେ ଆପଣ ବି ଏକୁଟିଆ ଲଢୁଥିଲେ।
ହଁ, ଜଷ୍ଟ ସେକେଣ୍ଡ।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଲିଡର ଅଫ ଅପୋଜିସନ ଯଦି ଡାକିଲେ, ତାହେଲେ ଆପଣ କହିପାରନ୍ତି କି ଠିକ ଅଛି, ଯେହେତୁ ସେ ଲିଡର ଅଫ ଅପୋଜିସନ ଅଛନ୍ତି, ବିଧାୟକ ଦଳର ଯେହେତୁ ସେ ନେତା ଅଛନ୍ତି, ବିଧାୟକ ମାନଙ୍କ ସହିତ ଆଲୋଚନା କରୁଛନ୍ତି।
ହଁ, ଆଚ୍ଛା,
ତାହେଲେ ଭାରତୀୟ ଜନତା ପାର୍ଟିର ଅଣବିଧାୟକ ମାନେ ସେଇଠି କଣ କରୁଥିଲେ? ଅନ୍ୟ ଦଳର ଯୋଉ ସିଭିଲ ସୋସାଇଟି ମାନେ ଥିଲେ, ସେମାନେ ସେଇଠି କଣ କରୁଥିଲେ? ଯଦି ସେଇଟାକୁ ସୋ ଆପଣ କହିପାରିବେନି ଚିତ ବି ମେରି ପଟ ବି ମେରି, heads I win, tails you lose.
ଆଚ୍ଛା, Okay.
ଆମେ ଏପଟେ ବି ଗୋଟେ ରାଜନୀତିର ପ୍ରହେଳିକା ଦେଖାଇବା, ସେପଟେ ବି ଆମେ ଆମ ରାଜନୈତିକ ଫାଇଦା ନବା। ଏଇ ଦିଟା ଆଡୁ କଂଗ୍ରେସ ଯୋଉ ଢୋଲ ଚେଷ୍ଟା କରୁଛି, ସେଟା ହବନି ଆଜ୍ଞା।
ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ।
ଦେଖନ୍ତୁ, ନୈତିକତାର ଗୋଟେ ପ୍ରଶ୍ନ ଆସୁଛି ଗୋଟେ।
ସମସ୍ତେ ଲଢୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ, ସମସ୍ତେ ଲଢୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ।
ଠିକ ଅଛି,
କିଏ କୋଉ ବାଟରେ ଲଢୁଛି ରାସ୍ତା ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ହେଉଛି ମହାନଦୀ। ଅସୁବିଧା କଣ?
ଠିକ କଥା, କିନ୍ତୁ ପ୍ରଶ୍ନ ହଉଛି ମୂଳଦୁଆଟା ତାହେଲେ କୋଉଟା?
ଆଚ୍ଛା,
ଆପଣ କହୁଛନ୍ତି କଂଗ୍ରେସ ତାର ଗୋଟେ ଅଲଗା ମୂଳଦୁଆ ପକଉଛି, ଅଲ୍ ପାର୍ଟି ମିଟିଂ ଆଉ ଗୋଟିଏ ମୂଳଦୁଆ, ସେମିତି ଭାରତୀୟ ଜନତା ପାର୍ଟି ଆଉ ତାର ଗୋଟେ ମୂଳଦୁଆ ପକେଇବ, ତାହେଲେ ଘରଟା ବନିବ ନା ଏଇଟା ଗୋଟେ ପ୍ରହେଳିକା ଭିତରେ ଚାଲିବ?
ହୁଁ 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 ଓକେ। ଡକ୍ଟର ଯତୀନ ମହାନ୍ତି, ଇଏ ପ୍ରକୃତିରେ କାନ୍ଥ ଉଠେଇ ଦିଆଯାଉଛି ଯେଉଁଥିରେ ଛାତ ପଡିପାରିବ ନାହିଁ।
ଆଜ୍ଞା, କାନ୍ଥ ବି ନାହିଁ, ମୂଳଦୁଆ ବି ନାହିଁ।
ଆଚ୍ଛା,
କଥା ହେଉଛି, ଯେତେବେଳେ ପ୍ରକଳ୍ପ ତିଆରି ହେଲା ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଉଭୟ ଏକ ପ୍ରକଳ୍ପ ସହିତ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ ଏବଂ
ହୁଁ ହୁଁ
କୋଉ ପ୍ରଭାବ?
ଅବଗତ ଥାଇକି ବି ତାକୁ ଲୁଚେଇଲେ।
ହୁଁ ହୁଁ ଆଚ୍ଛା,
ବର୍ତ୍ତମାନ ଉଭୟ ଦଳ ନିଜର ଅପାରଗତାକୁ, ନିଜର ଭୁଲକୁ ଲୁଚେଇବା ପାଇଁ ଏଭଳି କାଣ୍ଡମାନ ଭିଆଉଛନ୍ତି।
ଆଚ୍ଛା,
କଥା ହେଉଛି, ଏଥିରେ ଓଡ଼ିଶାବାସୀଙ୍କର କିଛି ଲାଭ ହେଉନାହିଁ କିମ୍ବା ଏଥିରେ ମହାନଦୀ ସମସ୍ୟାର କିଛି ସମାଧାନ ହେବାର ବି ନାହିଁ। କଥା ହେଉଛି, ଆମେ ବିଟିଂ ଆରାଉଣ୍ଡ ଦ ବୁଶ୍ କରୁଛେ। ଆମେ ମୂଳ ପ୍ରସଙ୍ଗରୁ ଓହରି ଯାଇକି କିଏ ବନ୍ଦ କଲା ଏବଂ କିଏ ଯାଇକି କଲେକ୍ଟର ପରେ ଅଫିସରେ ଧାରଣା ଦେଲା, ଏଭଳି ବର୍ତ୍ତମାନ ଚକ୍ରାନ୍ତରେ ଆମେ ଫସିଛେ।
ହୁଁ ହୁଁ
କଥା ହେଉଛି, ଆଜି ପର୍ଯ୍ୟନ୍ତ ଗୋଟାଏ ବି କୋଅର୍ଡିନେଟେଡ ଚେଷ୍ଟା ହେଲା ନାହିଁ ଯେ କିଭଳି ଭାବରେ ଆମେ ସିଡବ୍ଲ୍ୟୁସି କୁ ଯିବା, କିଭଳି ଭାବରେ ଆମେ ସମସ୍ତଙ୍କୁ ନେଇ ପ୍ରଧାନମନ୍ତ୍ରୀ ପାଖକୁ ଯିବା, କିଭଳି ଭାବରେ କେନ୍ଦ୍ର ଉପରେ ଚାପ ପକାଇବା, କିଭଳି ଭାବରେ ଟ୍ରିବ୍ୟୁନାଲକୁ ଯିବା ଆବଶ୍ୟକ ପଡ଼ିଲେ, କିଭଳି ଭାବରେ କେସ୍କୁ ଲଢିବା।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ବର୍ତ୍ତମାନ ସେଥିରୁ ସମସ୍ତେ ଗଲେଣି। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ କଲେକ୍ଟର ବର୍ତ୍ତମାନ ରାଜନୈତିକ ଫାଇଦା ବି ନୁହେଁ, ନିଜର ଅପକର୍ମକୁ ଲୁଚେଇବା ପାଇଁ।
ଯିଏ ଯାହା ବାଟରେ ଚେଷ୍ଟା କରୁଛନ୍ତି ରାଜନୈତିକ ଫାଇଦା ନେବା ପାଇଁ, ଯିଏ ଯାହା ବାଟ ଧରିଛନ୍ତି।
ଏ କଥା ହଉଛି, ଯେତେବେଳେ ଏ ପ୍ରୋଜେକ୍ଟ ହେଇଥିଲା, ଏ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ଅବଗତି ରାଜ୍ୟ ସରକାରଙ୍କୁ ଥିଲା ଏବଂ ଏ ପ୍ରୋଜେକ୍ଟର କ୍ଲାରିଫିକେସନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ମନମୋହନ ସିଂଙ୍କ ସମୟରେ।
ଆଚ୍ଛା, ଆସିବି। ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଉଭୟ ଦଳ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଥିରୁ ଖସିବା ପାଇଁ ଏବଂ ରାଜ୍ୟବାସୀଙ୍କ ଆଗରେ ନିଜର ଚେହେରା ଦେଖିବା ପାଇଁ ଯେ ଆମେ କିଛି କରୁନୁ, ବର୍ତ୍ତମାନ ହେଇଛି।
ଆଚ୍ଛା, ବିଜେପି ଏହାରି ଭିତରେ ନିଜ ରାସ୍ତା, ବିଜେପି ଏହାରି ଭିତରେ ନିଜ ରାସ୍ତା ତିଆରି କରିଛି କି ଯେ ଛତିଶଗଡ଼ ପାଇଁ କମ ସେ କମ ବିଜେପି ଚିନ୍ତିତ ଅଛି।
ମାନେ ବର୍ତ୍ତମାନ ଉଭୟ ବର୍ତ୍ତମାନ ବିଜେପି, ଶୁଣନ୍ତୁ, ବିଜେପି ସରକାର ଆସିବାର ମାତ୍ର 2 ବର୍ଷ ହେଇଛି ଏବଂ ଏ ପ୍ରୋଜେକ୍ଟ ହେଲାଣି 10 ବର୍ଷ ହେଲାଣି।
ଆଚ୍ଛା, ଓକେ,
ତେଣୁ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ସେତେବେଳେ କଂଗ୍ରେସ ସରକାର ଥିଲା ଆଉ ଏଠି ବିଜୁ ଜନତା ଦଳ ସରକାର ଥିଲା।
ହୁଁ ହୁଁ ଆଜ୍ଞା,
ବର୍ତ୍ତମାନ ସେମାନେ ଯଦି କହିବେ ଆମେ ଜାଣିନଥିଲୁ, ଆଜି ବିଜେପି ସରକାର କରିଦେଲା, ହେଲେ କ୍ଷମା କରିବେ, 2 ବର୍ଷ ଭିତରେ ଏ ପ୍ରୋଜେକ୍ଟ ସବୁ ହେଇନାହିଁ।
ହୁଁ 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 ହୁଁ
ଏ ପ୍ରୋଜେକ୍ଟ ହେଇଛି ତା ପୂର୍ବରୁ ଏବଂ ଏଥିପାଇଁ ଉଭୟ ଦଳ ସମପରିମାଣେ ଦାୟୀ।
ଆଚ୍ଛା, ହୁଁ
ଆଜି ନିଜର କୁକର୍ମକୁ ଲୁଚିବା ପାଇଁ ଏଭଳି ନାଟକମାନ କରାଯାଉଛି।
ଏଟା ନାଟକ ହିସାବରେ କେବଳ ଦେଖାଯିବ, ଏହାର ପ୍ରଭାବ କିଛି ନାହିଁ।
ନିଶ୍ଚିତ ଭାବରେ କୌଣସି ପ୍ରଭାବ ନାହିଁ। ମୁଁ ଏକଥା ଜାଣି ସମସ୍ତେ ଜାଣିଲେଣି ଏକଥା ଏବଂ ଏକଥା ମଧ୍ୟ ବିଜୁ ଜନତା ଦଳର ସମସ୍ତ କର୍ମୀ ଜାଣିଛନ୍ତି ଯେ ତାଙ୍କର ଯୋଉ ମହାନଦୀ ବଞ୍ଚାଅ କ୍ୟାମ୍ପେନ୍ କିଭଳି ଭାବରେ ଫ୍ଲପ୍ ହେଲା ଏବଂ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ହସିଲେ, ହାସ୍ୟାସ୍ପଦ ହେଲା ଯେ ନିଜ ପାର୍ଟି ସରକାରୀ ଦଳ କିଭଳି ଭାବରେ ନିଜ ସରକାରଙ୍କ ଅଫିସର ଆଗରେ ଧାରଣା ଦଉଛି।
ଆଜ୍ଞା, ହୁଁ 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 ହୁଁ
ଏଇଟା ପ୍ରଥମ ହାସ୍ୟାସ୍ପଦ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ କଂଗ୍ରେସ ସ୍ପନ୍ସର ଯୋଉ ଆଜି ଯୋଉ ବନ୍ଦ ହେଲା, ସେ ବନ୍ଦରେ ମଧ୍ୟ ସମସ୍ତେ ଦେଖିଲେ କିଭଳି ଭାବରେ ତାଙ୍କ ଭିତରେ ଫାଟ ରହିଛି ଏବଂ କିଭଳି ଭାବରେ ନିଜ ସରକାରଙ୍କ ସମୟରେ ଆରମ୍ଭ କରାଯାଇଥିବା କାମକୁ ଆଜି ଲୁଚିବା ପାଇଁ କଂଗ୍ରେସ ଗୋଟେ ଭିନ୍ନ ରାସ୍ତା ନେଇଛି ଏବଂ ଏକଥା ମଧ୍ୟ ତଦନ୍ତ ସାପେକ୍ଷ ଯେ ପ୍ରକୃତରେ ରାଜ୍ୟ ସରକାର ଚାହୁଁଥିଲେ ନା କଂଗ୍ରେସ ସରକାର ଚାହୁଁଥିଲା।
ହୁଁ ହୁଁ କିନ୍ତୁ ଏହା ମଧ୍ୟ ଏଇ କଥା ଯଦି ଭାରତୀୟ ଜନତା ପାର୍ଟି ଉପରକୁ ଯଦି ଅଣାଯାଏ, ଯତୀନ ମହାନ୍ତି, ଆପଣଙ୍କ ଦଳର ମଧ୍ୟ ଦୁଇ ମତ ରହିଛି ଏଥିରେ, ଆପଣଙ୍କ ଦଳର ମଧ୍ୟ ଦୁଇ ମତ ରହିଛି, ଆପଣଙ୍କ ଦଳରେ ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ ମନ୍ତବ୍ୟ ରଖିଛନ୍ତି ଏବଂ ଆପଣଙ୍କ ଦଳର ନେତା ଭୁବନେଶ୍ୱରରେ ଗୋଟିଏ କଥା, ଦିଲ୍ଲୀରେ ଗୋଟିଏ କଥା, ଛତିଶଗଡ଼ରେ ଗୋଟିଏ କଥା କହୁଛନ୍ତି।
ଆମେ ବାରମ୍ବାର କହିଛୁ, we are committed, ଆମେ ଆମର କଟିବଦ୍ଧତା ଅଛି। ଆମେ କହୁଛୁ ଆମେ
ତେଣୁ ପ୍ରଶ୍ନ ଆସୁଛି, ପ୍ରତ୍ୟେକ ରାଜନୈତିକ ଦଳ, ମୁଁ ତିନି ଦଳକୁ ପ୍ରଶ୍ନ ପଚାରିବାକୁ ଚାହିଁବି, ପ୍ରତ୍ୟେକ ରାଜନୈତିକ ଦଳ ଆପଣମାନେ ମହାନଦୀ ପାଇଁ ଚିନ୍ତିତ ବୋଲି ଦେଖାଉଛନ୍ତି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏବଂ ଭୋଟକୁ ଟାର୍ଗେଟ କରି ଆପଣମାନେ ପ୍ରକୃତରେ ଚିନ୍ତିତ ଥିଲା ଭଳି 1% କୌଣସି ବି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। କାହିଁକି ଏ ପ୍ରଶ୍ନ ଗଣମାଧ୍ୟମ ମନରେ ଆସୁଛି? କାହିଁକି ସବୁବେଳେ ଆପଣଙ୍କୁ ଏ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି? ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ଆପଣ ଯୋଉ କହିଲେ ଯେ ଆମ ନେତାମାନଙ୍କର ଅନେକ ଅନେକ ମତ, ମୁଁ ସେଥିରେ ଆଦୌ ସହମତ ନୁହେଁ।
ଆଚ୍ଛା,
ଏ ଜେସିବି ବିଷୟରେ ଯୋଉ କଥା ଆସିଥିଲା, ଯୋଉ କଥାକୁ ଆପଣ ଉଲ୍ଲେଖ କରୁଛନ୍ତି, ଜେସିବି ବିଷୟଟା ଆରମ୍ଭ ହୋଇଥିଲା ସ୍ୱୟଂ ଜାନକୀ ବାବୁଙ୍କ ସମୟରେ ଏବଂ ଜାନକୀ ବାବୁଙ୍କ ସମୟରେ ଯୋଉ ପ୍ରପୋଜାଲ ଆସିଥିଲା ତା ଉପରେ କୌଣସି କାମ ହେଲା ନାହିଁ।
ଆଜ୍ଞା, ଆଜ୍ଞା,
ଫଳରେ ଜେସିବି ଆଜି ଗୋଟେ କୁହେଳିକା ହେଇ ରହିଯାଇଛି।
ହୁଁ ହୁଁ ଓକେ।
ପ୍ରକୃତରେ ଜେସିବିଟା କଣ କାହିଁ ହେଇଥିଲେ ଏ କଥା
ନାଇଁ, ଯେତେବେଳେ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ପାଇଁ ଯୁକ୍ତି ବାଢୁଛନ୍ତି, ସେତେବେଳେ ଆପଣଙ୍କ ଦଳର ବରିଷ୍ଠ ନେତା ରିଭର ବୋଟ ପାଇଁ ଯୁକ୍ତି ବାଢୁଛନ୍ତି।
ତା ନେଇ ଶୁଣନ୍ତୁ, ତା ନେଇ ଡିବେଟ୍ ହେଇପାରିବ। ଜେସିବି ଆମ ପାଇଁ ଆବଶ୍ୟକ।
ନାଇଁ, ମୁଁ ସେଥିପାଇଁ ପଚାରୁଛି ଯେ ଆପଣଙ୍କ ଦଳର ନେତାମାନଙ୍କର ବି ଭିନ୍ନ ମତ ଅଛି। ଆପଣ ବିଜେଡି ଆଉ କଂଗ୍ରେସକୁ ଟାର୍ଗେଟ କରିପାରନ୍ତି।
ନାଇଁ, ସେଥିରେ ମୁଁ ସେଥିପାଇଁ କହିଲି, ମୁଁ ବାରମ୍ବାର ଭାରତୀୟ ଜନତା ପାର୍ଟି ବାରମ୍ବାର କହିଛି, ସମସ୍ୟାର ସମାଧାନ ଖୋଜିବା ଆବଶ୍ୟକ। ଏବଂ ସମସ୍ୟାର ସମାଧାନ ଖୋଜିବା ପାଇଁ
କଣ ସମାଧାନ? ଯଦି ସମାଧାନ ଖୋଜିବା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତିତ ଥାନ୍ତା, ଯେତେବେଳେ ରମଣ ସିଂଙ୍କ ସହିତ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ବର୍ତ୍ତମାନ ସମୟରେ ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଚେହେରା ହିସାବରେ ଗଣମାଧ୍ୟମ ଦେଖୁଛି ଏବଂ ଚର୍ଚ୍ଚା କରୁଛି, ସିଏ ଯେତେବେଳେ ଯାଇ ଷ୍ଟେଜ ସେୟାର କଲେ, ସେତେବେଳେ ଗୋଟିଏ ପ୍ରସଙ୍ଗ ବି ଆଲୋଚନା ହେଲା ନାହିଁ।
ଆପଣ ଭଲ ଭାବେ ଜାଣିଛନ୍ତି, ସିଏ ହେଉଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଏବଂ ତାଙ୍କର ବିଷୟ ବି ଏଇଟା ନୁହେଁ। ଏବଂ ଶୁଣନ୍ତୁ, ଗୋଟିଏ କଥା, ଗୋଟିଏ ନା, ଗୋଟିଏ କଥା, ଏଥିରେ ମିଟିଂ, ଏଥିରେ ଆପଣଙ୍କୁ ଆଉ ଗୋଟେ କଥା ଅବଗତ କରିଦିଆଯାଉଛି।
ଗୋଟିଏ ମିନିଟର ଟାଇମ ବାହାର କରି ଆଲୋଚନା କରିପାରି ନଥାନ୍ତେ? ଚାଉଳ ଗହମ ପ୍ରସଙ୍ଗ ବି ତାଙ୍କର ନଥିଲା। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଚାଉଳ ଗହମ ପ୍ରସଙ୍ଗ ଧର୍ମେନ୍ଦ୍ର ପ୍ରଧାନଙ୍କର ନଥିଲା, ଜଗମୋହନ ପ୍ରସଙ୍ଗ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ନଥିଲା।
ଏଥିରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଆପଣ ଶୁଣନ୍ତୁ ସ୍ୱୟଂ ବାବୁ, ତଥ୍ୟ ଉପରେ ଯିବା।
ଆଜ୍ଞା, ମୁଁ ବି ତଥ୍ୟ କହୁଛି।
ଏଥିରେ ମୁଁ ତଥ୍ୟ କହୁଛି, ଶୁଣନ୍ତୁ, ମୋ ତଥ୍ୟ
ଜଗମୋହନ ପ୍ରସଙ୍ଗ ଧର୍ମେନ୍ଦ୍ର ପ୍ରଧାନଙ୍କର ନଥିଲା, ଚାଉଳ ଗହମ ପ୍ରସଙ୍ଗ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ନଥିଲା।
ଶୁଣନ୍ତୁ, ସେ ନାଇଁ, ଆପଣ ବାରମ୍ବାର ସେ ପ୍ରସଙ୍ଗ ଅଲଗା ଥିଲା, ଏ ପ୍ରସଙ୍ଗ ଅଲଗା ଅଛି। ଏଇଟା ଯେ ଦୁଇଟି ରାଜ୍ୟର ବିଷୟ ଅଛି ଏବଂ ଏଥିରେ ମିଡିଏଟିଂ କରିବାର, ମଧ୍ୟସ୍ଥତା କରିବାର ପାୱାର କେବଳ କେନ୍ଦ୍ର ସରକାରଙ୍କ ଅଛି।
ଆଚ୍ଛା, ଓକେ,
ଏବଂ ଏ ଆଲୋଚନା ଆବଶ୍ୟକ ହିଁ ନଥିଲା।
ଔପଚାରିକ ଆଲୋଚନା ବି ହୋଇପାରିଥାନ୍ତା।
କଥା ହଉଛି ଯିଏ ଯାହା ବିଭାଗର କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ସେ କଥା ଛାଡ଼ି ଦିଅନ୍ତୁ।
ଆଚ୍ଛା, ଓକେ, ଠିକ ଅଛି
29 ତାରିଖ ଦିନ ମିଟିଂ ଡକା ହେଇଥିଲା। ତା ପୂର୍ବରୁ ଏ ରାଜ୍ୟ ସରକାରଙ୍କର ଦୁଇ ଦଳ ଅଫିସର ଗୋଟେ କଥା କହିଲେ କି ନେତା ଗୋଟେ କଥା କହିଲେ।
ଆଜ୍ଞା, ରାଇଟ୍, ହଁ,
କଥା ହଉଛି ଯୋଉ ଜାଗାରେ ଆପଣ ଲଢିଲେ ସମାଧାନ ମିଳିବ ସେଠି ଲଢିବା ନା, ଏ ମନ୍ତ୍ରୀ କାହିଁ ସେଠି କହିଲେନି, ସେ ମନ୍ତ୍ରୀ କାହିଁ ସେଠି କହିଲେନି, ତାର
ଓକେ। ଶୀତ ବିଶ୍ୱ ମହାନ୍ତି, ଶୀତ ବିଶ୍ୱ ମହାନ୍ତି,
ଦେଖନ୍ତୁ,
କିଛି ଆବଶ୍ୟକ ହିଁ ନାହିଁ, ତାର ମାନେ ବି କିଛି ନାହିଁ।
ଆପଣଙ୍କ ପାଇଁ ବି ସେଇ ସମାନ ପ୍ରଶ୍ନ। ଶୀତ ବିଶ୍ୱ ମହାନ୍ତି, ଆପଣଙ୍କ ପାଇଁ ବି ସେଇ ସମାନ ପ୍ରଶ୍ନ।
ମୁଁ ଯତୀନ ଭାଇଙ୍କୁ, ହଁ,
ମୁଁ ଆରମ୍ଭ କରିବାକୁ ଚାହିଁବି 2009 ମସିହାର ସେଇ କଥାରୁ, ଯେତେବେଳେ ବୋଧହୁଏ ମୁଁ ଭୁଲ ହେଇପାରେ, ଜୟରାମ ରମେଶ ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଥିଲେ, ଯେତେବେଳେ ପ୍ରୋଜେକ୍ଟକୁ ଅନୁମତି ମିଳିଥିଲା ଏବଂ ସେ ବୈଠକରେ ପୋଲାଭରମ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିଲା ଏବଂ ସେଇ ବୈଠକରେ କେଲୋ ପ୍ରୋଜେକ୍ଟକୁ ବି ଅନୁମତି ମିଳିଥିଲା ଏବଂ ଏକଥା ବି କୁହାଗଲା ଜାଣିଶୁଣି ସେ ବୈଠକକୁ ଓଡ଼ିଶାକୁ ଡକାଯାଇ ନଥିଲା, ଯେତେବେଳେ କେଲୋ ପ୍ରୋଜେକ୍ଟକୁ ଛତିଶଗଡ଼ର ଅନୁମତି ମିଳିଥିଲା, କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ମୋର ପ୍ରଶ୍ନ ଆପଣଙ୍କୁ, କଂଗ୍ରେସ ଆଜି ୟୁପିଏ ସରକାରର ପୁରୁଣା କାମକୁ ବିରୋଧ କରିବା ପାଇଁ ବନ୍ଦ ଡାକରା ଦେଇଛି କି? ଏକଥା କମସେ କମ ସ୍ପଷ୍ଟ କରିବ କି ଦଳ?
ନାଇଁ ସ୍ୱୟଂ ବାବୁ, ମୁଁ କରେକ୍ଟ କରିବା ପାଇଁ ଚାହେଁ।
ଆଜ୍ଞା,
ବିଧାନସଭାର ପ୍ରୋସିଡିଂ କାଢ଼ନ୍ତୁ, 2001 ଏପ୍ରିଲ 20 ତାରିଖରେ ସ୍ୱର୍ଗତ ଅଶୋକ ଦାସ ଶହ ଶହ ପ୍ରୋଜେକ୍ଟ ଛତିଶଗଡ଼ର ଉପର ମୁଣ୍ଡରେ ହେଉଛି ବୋଲି କହିଥିଲେ।
ଏକମତ, ରାଇଟ୍, ଆଜ୍ଞା,
ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଓଡ଼ିଶାରୁ।
ରାଇଟ୍,
ବିଜେପି ବିଜେଡିର ମେଣ୍ଟ ସରକାର ଥିଲା।
ଆଜ୍ଞା।
ଯତୀନ ଭାଇ କରେକ୍ଟ ହେବା ଦରକାର। ମହାନଦୀ ପ୍ରସଙ୍ଗ ନାଇଁ ଆସୁଛି, ମୁଁ ସେକେଣ୍ଡ ପେଜ କହୁଛି।
ନାଇଁ, କିନ୍ତୁ କେଲୋକୁ ଯେତେବେଳେ ଅନୁମତି ମିଳିଥିଲା ସେତେବେଳେ ଆରାଉଣ୍ଡ 2009, ଯେତେବେଳେ ୟୁପିଏ ସରକାର ଥିଲେ।
ନାଇଁ, କେଲୋ ପ୍ରୋଜେକ୍ଟ 2003ର ପ୍ରୋଜେକ୍ଟ, ଡିପିଆର ରାଜ୍ୟ ସରକାରଙ୍କୁ 2003 ମସିହାରେ ଡିପିଆର ଦେଇଛି ଛତିଶଗଡ଼ ସରକାର।
ଆଜ୍ଞା,
2003 ମସିହାରେ ବି କେନ୍ଦ୍ରରେ କଂଗ୍ରେସ ସରକାର ନଥିଲା। 2006ରେ ରାଜ୍ୟ ସରକାର ଯେତେବେଳେ କୌଣସି ଅବଜେକ୍ସନ ଉଠେଇଲେନି ସିଡବ୍ଲ୍ୟୁସି ପାଖରେ ଡିପିଆରକୁ ନେଇକିରି, ସେତେବେଳେ ତାର ପରିବେଶ ମଞ୍ଜୁରୀ ମିଳିଲା 2009 ମସିହାରେ।
ଆଜ୍ଞା, ଆଜ୍ଞା, ଓକେ,
ଯେତେବେଳେ ଗୋଟେ ପ୍ରୋଜେକ୍ଟ, ଯେତେବେଳେ ଡିପିଆର ଗୋଟେ ରାଜ୍ୟ ପଠଉଛି, ଯଦି ତା ଉପରେ କୌଣସି ଆପତ୍ତି ଅଭିଯୋଗ ଗୋଟେ ରାଜ୍ୟ ସରକାର କରୁନି, ତାହେଲେ ସିଡବ୍ଲ୍ୟୁସି ବୁଝିବ କଣ?
ଆପଣ କନସର୍ନ ଷ୍ଟେଟକୁ ଡାକିକି ଯୋଉ ବୈଠକରେ
ତେଣୁ କେଲୋ, ନାଇଁ, କେଲୋ ପ୍ରୋଜେକ୍ଟରେ ଓଡ଼ିଶାକୁ ଡକାଯାଇ ନଥିଲା 2009ରେ। 2016ରେ କଣ ଆଲୋଚନା ହଉଛି?
ନାଇଁ, ମୋ ପାଖରେ ସେ ଡକୁମେଣ୍ଟ ନାହିଁ।
7 ବର୍ଷ ବିଜୁ ଜନତା ଦଳ ଶୋଇଥିଲା, ଏ ବିଷୟ ରାଜ୍ୟବାସୀଙ୍କ ପାଖରେ ଉଠେଇଲାନି।
ବିଶୁଦ୍ଧ ବିଶ୍ୱ ମହାନ୍ତି, ବର୍ତ୍ତମାନ ମୋ ପାଖରେ ଡକୁମେଣ୍ଟ ନାହିଁ, ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିପାରୁନାହିଁ। ନଚେତ ସେ ଡକୁମେଣ୍ଟ ମୁଁ ଆସିବି ଡକ୍ଟର ପାତ୍ର, ମୁଁ ସେ ଡକୁମେଣ୍ଟକୁ କ୍ଲିୟର କଟ୍ ପଢିଛି ଆଜ୍ଞା, ଯେଉଁଥିରେ ସ୍ପଷ୍ଟ କରି ଦିଆଯାଇଥିଲା ଯେତେବେଳେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ସେ ବୈଠକକୁ ଯାଇଥିଲେ ପୋଲାଭରମ ରିଲେଟେଡ୍ ଡିସ୍କସନ ପାଇଁ, କେଲୋ ପ୍ରୋଜେକ୍ଟ ବାବଦରେ ଆଲୋଚନା ପାଇଁ ଛତିଶଗଡ଼ର ଅଧିକାରୀମାନେ ଯାଇଥିଲେ।
ଏଇ ପଏଣ୍ଟକୁ ନେଇକି କହିଥାନ୍ତି,
ଦୁଇଟି ଯାକ ପ୍ରସଙ୍ଗ ଓଡ଼ିଶା ସହିତ ସମ୍ପୃକ୍ତ, କିନ୍ତୁ ଓଡ଼ିଶାର ଗୋଟିଏ ବି ଅଧିକାରୀଙ୍କୁ ସେ ବୈଠକକୁ ଡକାଯାଇ ନଥିଲା।
ନାଇଁ, କେଲୋ ପ୍ରୋଜେକ୍ଟକୁ ନେଇକି ମୁଁ କ୍ଲିୟର କହିବି, କେଲୋ ପ୍ରୋଜେକ୍ଟ ଉପରେ ଓଡ଼ିଶା ସରକାର ଗୋଟେ ବି ଅବଜେକ୍ସନ ଦେଲେନି।
ଆଜ୍ଞା, ଆଚ୍ଛା,
ଅବଜେକ୍ସନ ଥିଲେ ନିଶ୍ଚୟ ଡକା ଯାଇଥାନ୍ତା ସେଠିକି।
ଆଚ୍ଛା,
ସିଡବ୍ଲ୍ୟୁସି ରେ କୌଣସି ଅବଜେକ୍ସନ ଦେଲେନି। ଗୋଟେ ଚିଠି ଦେଖାନ୍ତୁ ରାଜ୍ୟ ସରକାର କୋଉ ଦିନ ଅବଜେକ୍ସନ ଦେଇଛନ୍ତି ସିଡବ୍ଲ୍ୟୁସି କୁ।
ଓକେ। ମୋର ଦ୍ୱିତୀୟ ପ୍ରଶ୍ନ, ଯୋଉ କଥା ମୁଁ ଯତୀନ ମହାନ୍ତିଙ୍କୁ ପଚାରିଥିଲି।
ତେଣୁ
ସେଇଥିରେ ଖାଲି ଗୋଟେ ପଏଣ୍ଟ ଆଡ୍ କରିଦେବି
ଓକେ, ପ୍ଲିଜ,
ଗୋଟେ ହେଲା ଅର୍ପା ପ୍ରୋଜେକ୍ଟ, ଗୋଟେ ସେକେଣ୍ଡ ସସ୍ମିତ ବାବୁ,
ଖାଲି ସେଇ।
ଆଜ୍ଞା, ପ୍ଲିଜ। ହଁ,
ଅର୍ପା ପ୍ରୋଜେକ୍ଟ ଉପରେ ନିଜେ ମନ୍ତ୍ରୀ ମାନିଛନ୍ତି।
ଅର୍ପାରେ ତ ଡିପିଆର କୁ ବିରୋଧ କରାଯାଇଛି, that's a different issue.
ନାଇଁ, ନିଜେ ମନ୍ତ୍ରୀ ମାନିଲେ କି ଆମେ ସିଡବ୍ଲ୍ୟୁସି ର ଟେକ୍ନିକାଲ କମିଟିର ବିନା ରିଭ୍ୟୁରେ ଆମେ ବିନା ଆପ୍ରୁଭାଲରେ ଆମେ କରିଛୁ ବାଇଁସଜୋର ପ୍ରୋଜେକ୍ଟଟାକୁ।
Okay, right, ଠିକ ଅଛି। ଓକେ, ମୁଁ ଇସ୍ୟୁକୁ ଡାଇଭର୍ଟ କରିବାକୁ ଚାହିଁବିନି।
ଆଜ୍ଞା, ମୁଁ ସେଇ ପଏଣ୍ଟ ଉପରେ, ସେଇ ପଏଣ୍ଟ ଉପରେ
ମୁଁ ପ୍ରଶ୍ନ ପଚାରୁଥିଲି ଯେ ପ୍ରକୃତରେ ଲାଭ କ୍ଷତିର ହିସାବ ଭିତରେ କେଲୋ ପ୍ରୋଜେକ୍ଟକୁ ନେଇ ବର୍ତ୍ତମାନ ସମୟରେ ଡିବେଟ୍ ଚାଲିଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆଜ୍ଞା,
ଆଜ୍ଞା, ଖାଲି ଯୋଉ ତଥ୍ୟ ବିଷୟରେ ଆମେ ଆଲୋଚନା କରୁଛେ, ତଥ୍ୟଟା ମୋ ହାତରେ ଅଛି ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଡିଷ୍ଟର୍ବ କଲି।
ଆଜ୍ଞା,
ନମ୍ବର 16/27/2008 PAN/275-309, ଏଟା ହେଲା ସେଇ ଡକୁମେଣ୍ଟ ଯୋଉ ତଥ୍ୟକୁ ଆପଣ ଆଧାର କରି କହୁଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବରେ ସେଣ୍ଟ୍ରାଲ ୱାଟର କମିଶନ 23 ଜାନୁଆରୀ 2009ରେ ଏଇଥିରେ ବହୁତ ଜଣ ରାଜ୍ୟମାନଙ୍କୁ ଡାକିଛନ୍ତି, ଯୋଉଥିରେ କି ଆପଣଙ୍କ ଛତିଶଗଡ଼ ଅଛି, ପଞ୍ଜାବ ଅଛି, ମହାରାଷ୍ଟ୍ର ଅଛି, ପଶ୍ଚିମବଙ୍ଗ ଅଛି, ଆପଣଙ୍କ ହାଇଦ୍ରାବାଦର ଆନ୍ଧ୍ରପ୍ରଦେଶ ଅଛି, ଆପଣଙ୍କ ହିମାଚଳ ପ୍ରଦେଶ ଅଛି, ମହାରାଷ୍ଟ୍ର ଅଛି, ଅନେକ ରାଜ୍ୟ ଗୁଡ଼ିକ ଅଛି।
ଆଜ୍ଞା, ରାଇଟ୍, ହଁ,
ଏବଂ ଏଇଟା ହଉଛି ସେଇ ତଥ୍ୟ, ଏଇଟା ହଉଛି ସେଇ ପେପର ଏବଂ ଯୋଉଥିରେ କି ଓଡ଼ିଶାକୁ
ଯେଉଁଥିରେ ଓଡ଼ିଶା ନଥିଲା।
ନାଇଁ, ମୁଁ କ୍ଲିୟର କହିଛି
ଡକା ହେଇନାହିଁ।
But just a second, just a second, just a second, Mahanta.
ଆପଣଙ୍କୁ।
ହଁ ଆଜ୍ଞା, ପ୍ଲିଜ,
ଉତ୍ତର ସାରିଦିଏ 2 ମିନିଟ୍। ପେଜ ନମ୍ବର 4, ଏଇଟା ହଉଛି ସେଇ proceedings of the meeting.
ପେଜ ନମ୍ବର 4, ସିରିଆଲ ନମ୍ବର 9ରେ କେଲୋ ଇରିଗେସନ ପ୍ରୋଜେକ୍ଟ ଛତିଶଗଡ଼କୁ ଅନୁମୋଦନ ମିଳିଛି। ଏଇଠି ପ୍ରଶ୍ନ ଆସୁଛି, ଆପଣ 10 12ଟି ରାଜ୍ୟକୁ ଡାକି ପାରିଲେ କେନ୍ଦ୍ର ସରକାର ଦିଲ୍ଲୀକୁ, ଓଡ଼ିଶାକୁ କଣ ଭୁଲି ଯାଇଥିଲେ ନା ଆପଣ କହିବା ପାଇଁ ଚାହୁଁଛନ୍ତି ନା ଓଡ଼ିଶାର ତାର ଯୁକ୍ତିଯୁକ୍ତ ନଥିଲା କି
ନାଇଁ
ଓକେ, ସୀତା ବିଶ୍ୱ ମହାନ୍ତି, ଆପଣଙ୍କର ଉତ୍ତର।
ଯଥାର୍ଥତା ନଥିଲା? ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି କି କେନ୍ଦ୍ର ସରକାର ଆଜି ଯୋଉ କଂଗ୍ରେସ ସରକାର ଯୋଉ ନାରା ଦଉଛନ୍ତି କି କଂଗ୍ରେସ ଦଳ ଆଜି ଯୋଉ ବନ୍ଦ ଡାକରା ଦେଇଛି, ଏଇଟା କେତେ ଫମ୍ପା, ଏଇ ଗୋଟେ ଦସ୍ତାବେଜରୁ ଜଣା ପଡୁଛି କି କେନ୍ଦ୍ରରେ
ନାଇଁ ନାଇଁ, ସେ
ଓକେ,
ଥିଲାବେଳେ କଂଗ୍ରେସ ସରକାର
ଗୋଟେ
ସୀତା ମହାନ୍ତି, ଆପଣଙ୍କର, ସୀତା ମହାନ୍ତି,
କି ପ୍ରକାର ଭାବରେ
ଶୁଣନ୍ତୁ
ଆପଣ ଉତ୍ତର ରଖନ୍ତୁ।
ଓଡ଼ିଶାକୁ ଡାକି ନଥିଲା।
ସସ୍ମିତ ବାବୁ, ମୁଁ ସାର ସେ ଦସ୍ତାବିଜ ଆପଣ ନୂଆ ଦେଖାଉନାହାନ୍ତି, ରାଜ୍ୟରେ ତାକୁ ନେଇ ବହୁତ ଚର୍ଚ୍ଚା ହେଇସାରିଲାଣି,
ବହୁତ ଚର୍ଚ୍ଚା ହଉଛି, ରାଇଟ୍,
କରେକ୍ଟ, ମୁଁ ମନା କରୁନି।
ସେଥିରେ କିଛି ନୂଆ ଜିନିଷ ନୁହେଁ।
କ୍ଲିୟର।
ତାହେଲେ ଏଇଟାକୁ ଆପଣ ସ୍ୱୀକାର କରିବେ?
ଶୁଣନ୍ତୁ, ମୁଁ ସେ କଥାଟିକୁ କହିସାରିଲିଣି। ଯଦି ଆପଣଙ୍କୁ ଛତିଶଗଡ଼ ସରକାର 2006 ମସିହାରେ ଡିପିଆର ଦେଲା, ଯୋଉଟା କି ବିଜେପି ସରକାର, ବିଜେପି ବାଲା ଏଠି ବାଣ୍ଟୁଛନ୍ତି ଯୋଉ କାଗଜଟିକୁ, 2006ରେ ଯେତେବେଳେ ଡିପିଆର ରାଜ୍ୟ ସରକାରକୁ ଆସିଲା କେଲୋ ପ୍ରୋଜେକ୍ଟରେ, ସିଡବ୍ଲ୍ୟୁସି ର ଗାଇଡଲାଇନ ହେଲା ଯଦି ଅବଜେକ୍ସନ ନ ଆସିବ କନସର୍ନ ଷ୍ଟେଟର, ଯଦି କୌଣସି ଅବଜେକ୍ସନ ସେ ପ୍ରୋଜେକ୍ଟରେ ନ ଆସିଲା,
ମୁଁ ଟିକେ
ଓକେ
ତେଣୁ
ସ୍ପଷ୍ଟ କରିବି।
ଆଜ୍ଞା, ଜଷ୍ଟ ସେକେଣ୍ଡ।
ଆପଣ ଦେଖାନ୍ତୁ ସେ ଅବଜେକ୍ସନ କାଗଜ।
ଓକେ, ମୁଁ
ଆଜ୍ଞା,
ଆପଣ ଦେଖା ଅବଜେକ୍ସନ କାଗଜ ମାଗୁଛନ୍ତି।
ଡାଇଭର୍ଟ କରିବି ନାହିଁ। ନା, ଜଷ୍ଟ ସେକେଣ୍ଡ ଡକ୍ଟର ପାତ୍ର, ଡକ୍ଟର
ନୋ, ଆଉ
ନାଇଁ, ସ୍ୱୟଂ ବାବୁ, ସ୍ୱୟଂ
ପାତ୍ର, ଗୋଟେ
ହିମାଚଳ
ବାବୁ, ସ୍ୱୟଂ
ସେକେଣ୍ଡ।
ପ୍ରଦେଶର କେଲୋ ସାଙ୍ଗରେ କଣ ଅଛି?
ବାବୁ, ସ୍ୱୟଂ ବାବୁ, ଏଇଟା ଗୋଟେ ବିଭ୍ରାନ୍ତ କରାଯାଉଛି।
ହିମାଚଳ ପ୍ରଦେଶର କେଲୋ ସାଙ୍ଗରେ କଣ ଅଛି?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ମୁଁ ଶୁଣୁଥିଲି, ଆପଣ ମୋ କଥା ଶୁଣନ୍ତୁ।
ଆଉ
ଅବିକା ଆପଣ ଦୁଇଟି ବିଭ୍ରାନ୍ତିକର ତଥ୍ୟ ଦେଲେ। ପ୍ରଥମ ତଥ୍ୟ ଆପଣ କହିଲେ 2006ରେ ଡିପିଆରଟି ଆସିଥିଲା। ଆପଣଙ୍କ ପାଖରେ ପ୍ରମାଣ ଅଛି କି 2006ରେ ଡିପିଆର ଆସିଥିଲା ବୋଲି? ଆପଣ ଦେଖେଇ ପାରିବେ କି ରାଜ୍ୟ ସରକାରଙ୍କର ଡିପିଆର ରିସିଭ ହେଇଛି ବୋଲି?
ଆପଣ କହୁଛନ୍ତି ମିଳିନି, ଛତିଶଗଡ଼ ସରକାର ଦେଖେଇଛି,
ଆପଣ ଦେଖି ଆଜ୍ଞା, ଆପଣ ତ ଛତିଶଗଡ଼ର କଣ ମୁଖପାତ୍ର?
ଆମେ ମୁଖପାତ୍ର ନୁହଁ।
ଆପଣ ଛତିଶଗଡ଼ର ତ ଓକିଲାତି କରୁଛନ୍ତି।
ଆରେ ସସ୍ମିତ ବାବୁ, ଆସ୍ତେ କୁହନ୍ତୁ, ଜୋରେ କହିବା କଣ ଆବଶ୍ୟକ?
ତ କଥା ନାଇଁ, ନ୍ୟାଚୁରାଲି ଆପଣ ଓଡ଼ିଶାର ସ୍ୱାର୍ଥ ହାନି କରୁଛନ୍ତି, ଓଡ଼ିଶାର
ପାର୍ଲାମେଣ୍ଟରେ କହିଛନ୍ତି, କଲିଂ
ଓକେ, ଜଷ୍ଟ ସେକେଣ୍ଡ, ମୁଁ ଡାଇଭର୍ଟ କରିବି ନାହିଁ।
ସ୍ୱାର୍ଥ ହାନି କରୁଛନ୍ତି।
ଆଟେନସନରେ ପାର୍ଲାମେଣ୍ଟରେ ଏ ବିଷୟରେ ଆଲୋଚନା ହେଇଛି।
ଓକେ, ଡକ୍ଟର ପାତ୍ର, ସୀତା ମହାନ୍ତି, ଗୋଟେ ସେକେଣ୍ଡ,
ମୁଁ ନିଜ ତଥ୍ୟ
ଆଜ୍ଞା, ପ୍ରଥମ
ଗୋଟେ ସେକେଣ୍ଡ,
କିଛି କହୁନି।
ବିଷୟ ନା, ଖାଲି ସ୍ୱୟଂ ବାବୁ 30 ସେକେଣ୍ଡ ଦିଅନ୍ତୁ, ମୁଁ ସାରି ଦଉଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର, ଗୋଟେ ସେକେଣ୍ଡ। ମୁଁ ଆଉ ସେଇ ଭିତରକୁ ପଶିବିନି। ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ନିର୍ଦ୍ଦିଷ୍ଟ ଭାବରେ ଆପଣ ତିନି ଜଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି।
ଚିଠି ରାସ୍ତାରେ ମହାନଦୀରେ ଭାସିଗଲା ବୋଧେ।
ସୀତା ମହାନ୍ତି, ଗୋଟେ ସେକେଣ୍ଡ।
ଆଜ୍ଞା, ଜମା ନାହିଁ।
ଛତିଶଗଡ଼ ଚିଠି ଦେଇଛି,
ସୀତା ମହାନ୍ତି, ଡକ୍ଟର
ସ୍ୱୟଂ ବାବୁ,
କହୁଛି ଆପଣ କହୁଛନ୍ତି ପାଇନି।
ପାତ୍ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ୟାର ତଥ୍ୟଟା ଓଡ଼ିଶା ସେ ଜାଣିବା ଦରକାର, ନହେଲେ ଯୋଉ ବିଭ୍ରାନ୍ତ କରୁଛି କଂଗ୍ରେସ ଦଳ।
ଡକ୍ଟର ପାତ୍ର, ଗୋଟେ ସେକେଣ୍ଡ। କାରଣ ୟା ଉପରେ ବାରମ୍ବାର, ୟା ଉପରେ ଏଇ ଚିଠି ସଂକ୍ରାନ୍ତରେ ଯେତେବେଳେ ବିଜେପି ଚିଠି ଦେଖେଇଛି, ଯେତେବେଳେ ଆମେ ଚିଠି ଦେଖେଇଥିଲୁ, ଏ ତମାମ ପ୍ରସଙ୍ଗ ଉପରେ ଅନେକ ଥର ଆଲୋଚନା ହୋଇଛି। ମୁଁ ସେଇ ଭିତରକୁ ଯିବାକୁ ଚାହିଁବିନି।
ନାଇଁ, କଥା ହଉଛି ଯୋଉ ବିଭ୍ରାନ୍ତ କରାଯାଉଛି, ଖାଲି 30 ସେକେଣ୍ଡ, 30 ସେକେଣ୍ଡ ଦଉଛୁ,
ଡକ୍ଟର ପାତ୍ର, ନାଇଁ, ବାରମ୍ବାର ବାରମ୍ବାର ଏଇ
ମତେ
30 ସେକେଣ୍ଡ,
ସଂକ୍ରାନ୍ତରେ ଆମେ ତଥ୍ୟ ଦେଖେଇଛୁ।
ଗୋଟେ ସିମ୍ପଲ ଆନ୍ସର
ଗୋଟେ
30 ସେକେଣ୍ଡ,
ଦେବେ ଆପଣ?
ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ସ୍ୱୟଂ ବାବୁ,
ମତେ ଗୋଟେ ସିମ୍ପଲ
ସେକେଣ୍ଡ।
30 ସେକେଣ୍ଡ, 30
ଡକ୍ଟର
ଆନ୍ସର ଦିଅନ୍ତୁ,
ସେକେଣ୍ଡ ଦିଅନ୍ତୁ।
ପାତ୍ର, ଗୋଟେ ସେକେଣ୍ଡ। ଡକ୍ଟର ପାତ୍ର, ମୋ ପାଖରେ ଆଉ ସମୟ ନାହିଁ ଅଧିକ ଆଗକୁ ଯିବା ପାଇଁ।
ସିମ୍ପଲ ଆନ୍ସର ଗୋଟେ ଦିଅନ୍ତୁ।
ମୁଁ ଗୋଟେ ଲାଷ୍ଟ କମେଣ୍ଟ ଆପଣମାନଙ୍କର ଜାଣିବାକୁ ଚାହିଁବି।
ଯଦି ଅବଜେକ୍ସନ ଯାଇନି, ତାମାନେ କଣ କୋ ବେସିନ ଷ୍ଟେଟ କୁ ଡକାଯିବ ନାହିଁ?
ଓକେ, ଠିକ ଅଛି।
ଏଇଟା ହଉଛି ଗୋଟେ ନିର୍ଣ୍ଣୟ, ଏଇଟା ସିଡବ୍ଲ୍ୟୁସି।
ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଆପଣ 2016ରେ କାହିଁ ଏଟାକୁ ଉଠେଇଲେ?
ଆପଣ ତାହେଲେ ଏଟାକୁ ଆପ୍ରୁଭାଲ କାହିଁକି ଦେଇଛନ୍ତି 2009ରେ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେଟା ଆପଣ ସ୍ପଷ୍ଟ କରୁନାହାନ୍ତି।
2009ରେ ଯେତେବେଳେ ଡକାଗଲାନି, ଆପଣ ହଠାତ୍ କାହିଁକି ତା
ଓକେ,
ଆଜ୍ଞା, ଆପଣ ମାନେ
ପାଇଁ ରିଆକ୍ସନ କଲେନି?
ବିଶ୍ୱ ମହାନ୍ତି,
ଲୁଚେଇକି ରଖିଲେ ତଥ୍ୟ।
ଆମେ କଣ ଲୁଚେଇକି ରଖିବୁ?
ବିଶ୍ୱ ମହାନ୍ତି,
ନ୍ୟାଚୁରାଲି ଆପଣ କେନ୍ଦ୍ର ସରକାର ଆପ୍ରୁଭାଲ ଦେଲେ,
ରାଜ୍ୟ ସରକାର କେଲୋ ପ୍ରୋଜେକ୍ଟ ହଉଛି ଜାଣିପାରୁନି।
ଆପଣ ତାକୁ ଲୁଚେଇକି ରଖିଲେ,
ଦୁର୍ଭାଗ୍ୟଜନକ,
ଠିକ ଅଛି।
ଆପଣ ଲୁଚେଇକି ରଖିଲେ। ଏଇଟା ହଉଛି ସେ
ଦୁର୍ଭାଗ୍ୟଜନକ।
ବିଶ୍ୱ ମହାନ୍ତି, ସୀତା ବିଶ୍ୱ ମହାନ୍ତି, ଗୋଟେ ସେକେଣ୍ଡ।
ତଥ୍ୟ।
ଡକ୍ଟର ସସ୍ମିତ ପାତ୍ର, ଗୋଟେ ସେକେଣ୍ଡ। ମୁଁ ସେ ଭିତରକୁ ଅଧିକ ସମୟ ଆପଣଙ୍କୁ ଦେଇପାରିବି ନାହିଁ। ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣ ତିନି ଜଣଙ୍କୁ ପଚାରିବାକୁ ଚାହିଁବି। ପ୍ରଥମେ ଡକ୍ଟର ବିଶ୍ୱ ମହାନ୍ତି, ମୁଁ ଆପଣଙ୍କଠୁ ଉତ୍ତର ଆରମ୍ଭ କରିବାକୁ ଚାହିଁବି। ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଆଜି ଯୋଉ ବନ୍ଦ ଡାକରା ଦିଆଗଲା, ଏଇ ବନ୍ଦ ଡାକରା ପ୍ରକୃତରେ ସାଧାରଣ ଲୋକମାନେ ଅସୁବିଧାରେ ପଡ଼ିଲେ, ଗଣମାଧ୍ୟମ ଦିନ ତମାମ ଏଇ ରିପୋର୍ଟ ଦେଖାଇଲା। ପ୍ରଶ୍ନ ଆସୁଛି ଯେ ଏହା ଦ୍ୱାରା ମହାନଦୀର ୱାଟର ଫ୍ଲୋକୁ ଆପଣ ଆଜ୍ ଇଟ୍ ଇଜ୍ ଯାହା ପୂର୍ବ ଭଳି ଥିଲା ସେଇଭଳି ରଖିଦେଇ ପାରିବେ କି?
ଦେଖନ୍ତୁ, ମହାନଦୀର ସମସ୍ୟା ତୁରନ୍ତ ସମାଧାନ ହେବା ପାଇଁ ବନ୍ଦ ଗୋଟେ ଡାକରା ନଥିଲା। ମୁଁ ଆପଣଙ୍କୁ ମୂଳରୁ କହିଛି, ଦୁଇଟି ରାଜନୈତିକ ଦଳ ଯାହାର ଏଥିରେ ଭୂମିକା, ବହୁତ ଭୂମିକା ଅଛି, ଯାହାଙ୍କୁ ଓଡ଼ିଶାବାସୀ ଭୋଟ ଦେଇଛନ୍ତି କେନ୍ଦ୍ରରେ ଏବଂ ରାଜ୍ୟରେ, ସେ ଦୁଇଟି ରାଜନୈତିକ ଦଳ ତାଙ୍କର ଧର୍ମ ପାଳନ କରୁନାହାନ୍ତି।
ବନ୍ଦ କଣ ପାଇଁ ଥିଲା? ବନ୍ଦ କଣ ପାଇଁ ଥିଲା? ଆଜ୍ଞା,
ତେଣୁ ରାଜ୍ୟବାସୀଙ୍କର ଇଏକୁ ନେଇକି, ଭାବନାକୁ ନେଇକରି କଂଗ୍ରେସ ଦଳ ଏଇ ପ୍ରତିବାଦ ଦେଖେଇଲା କି ଆପଣ ରାଜଧର୍ମ ପାଳନ କରନ୍ତୁ, ରାଷ୍ଟ୍ର ଧର୍ମ ପାଳନ କରନ୍ତୁ।
ତାଙ୍କୁ ଚେତେଇ ଦେବା ପାଇଁ ଥିଲା। ଆଚ୍ଛା, ଓକେ,
ଓଡ଼ିଶାର ଜନସାଧାରଣ ଯଦି ମହାନଦୀ ଉପର ମୁଣ୍ଡରେ ଶହ ଶହ ବ୍ୟାରେଜ ହବ, ତାହେଲେ ବନ୍ୟାରେ ଓଡ଼ିଶା ଭାସିବ ଏବଂ ଖରାଦିନେ ପାଣି ଟୋପାଏ ମିଳିବନି କେନାଲରେ।
ଓକେ। କାହିଁକି ଆପଣଙ୍କର ଏଇ ବନ୍ଦ ଡାକରାକୁ କାଠଗଡ଼ାରେ ଠିଆ କରାଯାଉଛି ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି?
ତେଣୁ ନାଇଁ, ଶୁଣନ୍ତୁ, ମୁଁ
କାହିଁକି ଆପଣ କନଭିନ୍ସ କରେଇ ପାରୁନାହାନ୍ତି? କାହିଁକି ଆପଣ କନଭିନ୍ସ କରେଇ ପାରୁନାହାନ୍ତି ଯେ ଆପଣଙ୍କର ବନ୍ଦ ଡାକରା କଂଗ୍ରେସର ସ୍ୱାର୍ଥ ଅପେକ୍ଷା ଓଡ଼ିଶାର ସ୍ୱାର୍ଥ ପାଇଁ ଅଧିକ ଥିଲା?
ସ୍ୱୟଂ ବାବୁ, ଆମେ କନଭିନ୍ସ, ଓଡ଼ିଶାର ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି।
ଓକେ,
କଣ ରାଜନୈତିକ ଦଳ କିଏ କଣ କହୁଛି ମୁଁ ତା ଦେହରେ ଯିବା ପାଇଁ ଚାହୁଁନି।
ଆଚ୍ଛା,
ସେ ବିଷୟରେ ଓଡ଼ିଶାର ଜନସାଧାରଣ ଦେଖି ସାରିଲେଣି କି ବିଜେପି କଣ କରୁଥିଲା, ବିଜେଡି କଣ କରୁଛି।
ଓକେ, ଶ୍ରୀଯୁକ୍ତ
ତେଣୁ ସେଥିରେ ମୁଁ ଯିବାକୁ ଚାହୁଁନି।
ଆଜ୍ଞା,
ଏ ବନ୍ଦର ସଫଳତା ମୁଁ କହୁନି ତ ଗୋଟେ ଆମେ ଯେତେବେଳେ ବନ୍ଦ ଡାକରା ଦେଲୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଲେ ଏବଂ ବିଭିନ୍ନ ସଂଗଠନ କେମିତି ଏକୁ ବନ୍ଦ ଆମକୁ ସମର୍ଥନ ଦେଇଦେଲେ।
ଓକେ, ଶ୍ରୀଯୁକ୍ତ ଜ୍ୟୋତିର୍ମୟ ମହାନ୍ତି, ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ପ୍ରକୃତରେ ଏଇ ଯୋଉ ମହାନଦୀର ଏଇ ଯୋଉ ରାଜନୀତିର ବନ୍ୟା, ଏ ବନ୍ୟା ପ୍ରକୃତରେ ସମାଧାନର ସୂତ୍ର ଖୋଜିବାରେ ସମର୍ଥ ହେବ କି, ସକ୍ଷମ ହେବ କି?
ଏ ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବାରେ ଲୁହର ବନ୍ୟା ହେଇ ଚାଲିଛି ଏବଂ ଉଭୟ ଦଳ ତରଫରୁ ଯେଉଁଭଳି ଭାବରେ କୁମ୍ଭୀର କାନ୍ଦଣା କନ୍ଦା ଯାଉଛି, ବର୍ତ୍ତମାନ ଏଥିରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଅତିଷ୍ଠ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କଂଗ୍ରେସର ମୁଖପାତ୍ର କହିଲେ ଯେ ଏଇଟା ଲୋକମାନଙ୍କର ଭାବନାକୁ ନେଇ କରାଯାଇଥିଲା ଏବଂ ତାଙ୍କୁ ଚେତେଇ ବି ଦିଆଗଲା କଂଗ୍ରେସ ଦଳ ତରଫରୁ, ଯଦି ତମେ ନ ମାନିବ ତାହେଲେ ଏଇଭଳି ଭାବେ ଯେମିତି ଲାଠି ମରା ହେଇଛି ସେମିତି ଲାଠି ମାଡ଼ ଖାଇବ।
ଆଚ୍ଛା,
ଏବଂ କଂଗ୍ରେସର କର୍ମୀ ଯାଇକି ତମ ଘରେ ତମ ଗାଡ଼ି ଭାଙ୍ଗିବେ, ତମ ମୋଟରସାଇକେଲରୁ ପମ୍ପ ବାହାର କରିବେ ଏବଂ ତମକୁ ରାଜରାସ୍ତାରେ ଏଭଳି ଭାବରେ ହେକେଲ କରିବେ। ତୃତୀୟ କଥା ହେଲା, ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୈତିକ ଗତିବିଧି ଚାଲିଛି ଏବଂ ଉଭୟ ଦଳ ନିଜର ମାନେ କରିଥିବା କର୍ମକୁ ଅପକର୍ମ ପାଇଁ ଚିନ୍ତିତ ଅଛନ୍ତି, ସେଥିପାଇଁ ନିଜକୁ ଲୁଚିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାର ପ୍ରତିଫଳନ ଏଇଭଳି ଭାବେ ଦେଖାଯାଉଛି। ଏଥିରେ ମହାନଦୀର ମହାନଦୀର ସମସ୍ୟା ସମାଧାନ ହବ ନାହିଁ କିମ୍ବା ହଉନାହିଁ।
ସମସ୍ୟାର ସମାଧାନ ହେବ।
କାହିଁକି ନା ମୁଁ ପ୍ରଥମରୁ କହିଛି ଯେ ଆମେ ଯୋଉ ଇଂଲିଶରେ କହନ୍ତି ବିଟିଂ ଆରାଉଣ୍ଡ ଦ ବୁଶ, ଆମେ କେବଳ ତାଙ୍କର ଉଭୟ ଜଣଙ୍କର ପଞ୍ଚାୟତ ନିର୍ବାଚନର ଚିନ୍ତାଧାରା ଏବଂ ଆଉ ଗୋଟିଏ ପାର୍ଟିର ଆବଶ୍ୟକ ହେଲା ଯେ ତାଙ୍କ ପାର୍ଟିକୁ କିଭଳି ଭାବରେ ଇଣ୍ଟାକ୍ଟ ରଖିବେ।
ଠିକ ଅଛି। ଡକ୍ଟର ପାତ୍ର।
ତେଣୁ ଏଇଭଳି ଏଇ ଯୋଡ଼ିଏ ଚିନ୍ତାଧାରା ନେଇକି ଏ ମହାନଦୀ ଚାଲିଛି, କିନ୍ତୁ ମହାନଦୀ ପ୍ରକୃତିରେ ଏଥିରେ ସଫର ରହୁଛି ଏବଂ ତାର ସମସ୍ୟାର ସମାଧାନ ଏଥିରେ କୌଣସି ଆଗକୁ ଦିଶୁନାହିଁ। କାହିଁକି ନା ଯୋଉଠି ଯାଇକି ସମସ୍ୟାର ସମାଧାନ ଖୋଜିବା କଥା, ସେଠି ଖୋଜା ଯାଉନାହିଁ, ଖୋଜା ଯାଉଛି ଭୁବନେଶ୍ୱରରେ, ଯୋଉଠି କି ପ୍ରଥମରୁ ଭୁଲଟା କାମ ହେଇଛି।
ଓକେ, ଡକ୍ଟର ପାତ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି, ତାପରେ ଆଲୋଚନା ଶେଷ କରିବି ଯେ ପ୍ରକୃତରେ ୟାର ଗତି ଆଗକୁ କୁଆଡେ?
ଏଥିପାଇଁ ଉଭୟ ଦଳ ଚେଷ୍ଟା କରୁଛନ୍ତି।
କଂଗ୍ରେସ, ରାଜ୍ୟ ସରକାର ଏହାରି ଭିତରେ 19 ଦିନ ସମୟ ବିତିଲାଣି, ଯେତେବେଳେ ଦିଲ୍ଲୀରେ ଆଲୋଚନା ହୋଇଥିଲା, ଯେତେବେଳେ ବୈଠକ ଡକାଯାଇଥିଲା, ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ରୀୟ ପ୍ରତିପକ୍ଷ ମଧ୍ୟ ବସିଥିଲେ ଆଲୋଚନାରେ। 19 ଦିନ ବିତିଲାଣି, କିନ୍ତୁ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ନେଇପାରୁନାହାନ୍ତି। ରାଜ୍ୟ ସରକାରଙ୍କର ଆନ୍ତରିକତା ନେଇ ପ୍ରଶ୍ନ ଉଠିବ କି ନାହିଁ?
ନାଇଁ, ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି, କିନ୍ତୁ ତା ଆଗରୁ ଖାଲି ଗୋଟିଏ ଦୁଇଟି ଜିନିଷ କହିଦିଏ। ପ୍ରଥମ ବିଷୟ ହେଉଛି, ଭାରତୀୟ ଜନତା ପାର୍ଟି ଯୋଉ ଚିନ୍ତାଧାରା କରୁଛନ୍ତି, ଆମେ ମହାନଦୀର କୌଣସି ପ୍ରକାରର ସାହାଯ୍ୟ କରିବା, ତାହେଲେ ଯେତେବେଳେ ଛତିଶଗଡ଼ ସରକାର ସାମ୍ନାକୁ ଯାଉଛନ୍ତି, କାହିଁକି ଚୁପ୍ ପଡିଯାଉଛନ୍ତି? ସେଟା ଗୋଟେ ପ୍ରଶ୍ନ ଆସୁଛି। ଦିଲ୍ଲୀରେ ତାଙ୍କ ସରକାର ଅଛି, ଦିଲ୍ଲୀରେ ବି ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସେମାନେ ବି ଚୁପ୍ ପଡିଯାଉଛନ୍ତି। ଯାହା ଜଣାପଡୁଛି, ଛତିଶଗଡ଼ ସାମ୍ନାରେ ମୁହଁ ଖୋଲି ପାରୁନାହାନ୍ତି, ଆଇଦର ଡର ପାଇଁ ନା ଅନ୍ୟ କୌଣସି ଗୋଟେ ବିଷୟ ଅଛି, ସେଟା ଓଡ଼ିଶାବାସୀ ଆଜି ପ୍ରଶ୍ନ କଲେଣି। କଂଗ୍ରେସ ଦଳକୁ ଯଦି ଆପଣ ଆସିବେ, ତାଙ୍କର ଫାଟଟାକୁ ସେମାନେ ମଲମ ଭଳିଆ ଗୋଟେ ବନ୍ଦ ଡାକରା ଦେଇକି ଚେଷ୍ଟା କରୁଥିଲେ ଲଗେଇବା ପାଇଁ, ସେଟା ଆଜି ହେଲାନି, ଧରିଲାନି। ଆଗକୁ ସେମାନେ ଚେଷ୍ଟା କରୁଛନ୍ତି କଣ ଗୋଟେ ମାନେ କୁହାଯାଏନି କି ଔଷଧ ବିକଳେ ତାଟିଆ କାମୁଡିବା, ସେ ଅବସ୍ଥାରେ ଆଜି କଂଗ୍ରେସ ଦଳ ଅଛି। ତ ଯଦି ତାଙ୍କର ମନରେ ଆକ୍ଚୁଆଲି ଇଚ୍ଛା ଥାନ୍ତା, ଯେମିତି ବିଜୁ ଜନତା ଦଳ ଆମେ କରିଥିଲୁ, ଲୋକସଭାରେ ଆମେ ଆଣିଥିଲୁ ଆଡଜର୍ନମେଣ୍ଟ ମୋସନ, ରାଜ୍ୟସଭାରେ ଆମେ ପ୍ରତିବାଦ କରିଥିଲୁ।
ସଂକ୍ଷେପରେ।
ତାଙ୍କ ପାଖରେ 44 ଜଣ ଆଜ୍ଞା ସାଂସଦ ଆଜି ବି ଅଛନ୍ତି ଦିଲ୍ଲୀରେ। ତାଙ୍କ ଭିତରୁ ଜଣେ ଅଛନ୍ତି ଓଡ଼ିଆ ସାଂସଦ ଅଛନ୍ତି, ବିଶ୍ୱାଳ ବାବୁ ଆମର ଅଛନ୍ତି ରାଜ୍ୟସଭାରେ। ପଦେଟିଏ ଆଜି ପର୍ଯ୍ୟନ୍ତ କହିପାରିଲେନି। ତ ଦିଲ୍ଲୀରେ ମୁହଁ ଚୁପ୍, ଏଇଠି ମୁହଁ ବଡ।
ସଂକ୍ଷେପରେ ପ୍ଲିଜ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ପଚାରିବାକୁ ଚାହିଁଲି।
ରାଜ୍ୟ ସରକାର ତାଙ୍କ କାର୍ଯ୍ୟ ଠିକ ଭାବରେ କରୁଛନ୍ତି।
କିନ୍ତୁ 19 ଦିନ ସମୟ ବିତିଲା ପରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିନାହାନ୍ତି।
ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗତକାଲି କି ଫେଡେରାଲ ଷ୍ଟ୍ରକ୍ଚର ଭିତରେ, କଲେକ୍ଟିଭ ଫେଡେରାଲିଜମ ଭିତରେ ରାଜ୍ୟ ସରକାର ୟାର ନିଶ୍ଚୟ ସଲ୍ୟୁସନ ବାହାର କରିବ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଆମେ କାହାକୁ ଦବାକୁ
ଠିକ ଅଛି। ସବୁଠୁ କୁହାଯାଉଛି, ସବୁ ରାଜନୈତିକ ଦଳଙ୍କ ପକ୍ଷରୁ ଗୋଟିଏ ତଥ୍ୟ ଉପସ୍ଥାପନ କରାଯାଉଛି ଯେ ସମସ୍ୟାର ସମାଧାନର ସୂତ୍ର ଖୋଜିବା ପାଇଁ ସମସ୍ତେ ଚିନ୍ତିତ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଯଦି ଶେଷରେ କହି ରଖିବାକୁ ଚାହିଁବା, କୌଣସି ଜାଗାରେ ଗୋଟିଏ ଆନ୍ତରିକତା ଥିଲା ଭଳି ଲାଗୁନି। ଗୋଟିଏ ପଟେ ରାଜ୍ୟ ସରକାର, ଯେ 19 ଦିନ ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିନାହାନ୍ତି ଯେ କେଉଁ ପ୍ରକାର ଆଭିମୁଖ୍ୟ ସହିତ ସେମାନେ କେନ୍ଦ୍ରକୁ ଜଣାଇବେ ଛତିଶଗଡ଼ର ଉପରମୁଣ୍ଡରେ ତିଆରି କରାଯାଉଥିବା ପ୍ରକଳ୍ପ। କିନ୍ତୁ ଭାରତୀୟ ଜନତା ପାର୍ଟି ଭିନ୍ନ ଆଭିମୁଖ୍ୟ ଦଳ ଭିତରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଉ ଅପରପକ୍ଷରେ କଂଗ୍ରେସ ଫାଟର କଥା କୁହାଯାଉଛି, ଯେଉଁ ଫାଟକୁ ଘୋଡ଼ାଇବା ପାଇଁ ଆଜିର ଏ ବନ୍ଦ ଡାକରା ଦିଆଗଲା ବୋଲି ଗଣମାଧ୍ୟମରେ ଦିନ ତମାମ ଚର୍ଚ୍ଚା ଚାଲିଲା। ନଜର ରହିବ ଏ ଭିତରେ ଯେ ମହାନଦୀର ପ୍ରସଙ୍ଗ ଆଗକୁ କୁଆଡ଼େ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ଅତିଥିଙ୍କୁ ଆମ ସହିତ ସାମିଲ ହୋଇଥିବାରୁ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଏବଂ ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କର ତଥ୍ୟ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ଛୋଟ ବ୍ରେକ୍ ପାଇଁ ଅଟକିବା। ବ୍ରେକ୍ ପରେ ଫେରିଲେ ନଜର ପକାଇବା, ଯେତେବେଳେ ନେତା ଭିଆଇପି ସାଜନ୍ତି ସେତେବେଳେ କ'ଣ ହୁଏ।